Ramani Kharaba Shabara Bara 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 Bara. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଉରାବଶ୍ୟବାରି ଖାଲା ରାବାନି ଦାରାବାନ୍ଦାଲା ରାବାନା ଦାରାବାନ୍ଦାଲା ରାବା। ପୂଜା ପ୍ରଶଂସା ଗୌରବ ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ହେ ପ୍ରଭୁ, ଦୟାରେ ମହାନ, କ୍ରୋଧରେ ଦୀର୍ଘ, ଅଚଳ, କୃପାମୟ, ମଙ୍ଗଳ କଟା ବିଷ୍ଣୁ ତାପରି ପରମେଶ୍ୱର, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର, ଦୟା କର। ହାଲେଲୁୟା। ଶବା ବା ବାର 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 ଶବର ବାର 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 ବାର। ଉଦାରବାଣୀ ଖାରବ ଶମନି ବାର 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 ବନ୍ଦାର ରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କରୁ। ତାରବାଣୀ ଖାରବା। Hallelujah, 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 hallelujah. ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ପ୍ରଭୁ ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର। ମାନଙ୍କର ସମସ୍ତ ପାପ, ଦୋଷ, ଦୁର୍ବଳତା କ୍ଷମା କର। ଭୁଲ ତ୍ରୁଟି ମାର୍ଜନା କର। ସିଦ୍ଧ ପବିତ୍ର ପରୀକ୍ଷା ସିଦ୍ଧ କର ପ୍ରଭୁ। ଆମମାନଙ୍କୁ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ସେପରି ସିଦ୍ଧ ହେବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର। Hallelujah, hallelujah. ଆମମାନଙ୍କର ସହଭଜନା ତୁମ ନିକଟରେ ସୁଗ୍ରାହୀ ହଉ ପ୍ରଭୁ। ଇଦାରବାଣୀ ଖାର ବର୍ଷ ବାର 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 ବନ୍ଦାନ ରବାନୀ ଖାର ବନ୍ଦାନ। ହାଲେଲୁୟା। ଆମମାନଙ୍କର ସମସ୍ତ ଧର୍ମ କର୍ମ ଯେପରି ମଧ୍ୟ ତୁମ ଦୃଷ୍ଟି ଉତ୍ତମ, ଯଥାର୍ଥ, ସୁଗ୍ରାହ୍ୟ ଦେଖାଯିବ, ପ୍ରଭୁ ତୁମେ ଅନୁଗ୍ରହ କରୁ। ତାରବାଣୀ ଖାର ବର୍ଷ ବାର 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 ବାର। କାରଣ ପ୍ରଭୁ, ପ୍ରତ୍ୟେକର କର୍ମ ତୁମେ ଅଗ୍ନିରେ ପରୀକ୍ଷା କରିବ, କାହାର ରହିବ, କାହାର ରହିବ ନାହିଁ। ଏବଂ ପ୍ରଭୁ, ତଦନୁସାରେ ଆଉ ତୁମେ ଆଉ ପ୍ରଭୁ ତୁମେ ପୁରସ୍କାର ତୁମେ ପ୍ରଦାନ କରିବ। ଓ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ମାତ୍ର ନିଶ୍ଚୟ ଅନେକ କ୍ଷତି ସହିବେ ପ୍ରଭୁ ସେଇଦିନ। ଓ ଯେଉଁମାନେ ସେଇ ସମସ୍ତ ବିଷୟରେ ଗଭୀର ଭାବରେ ଚିନ୍ତା କରନ୍ତି ନାହିଁ, ନିଶ୍ଚୟ ପ୍ରଭୁ ଆଉ ସେମାନଙ୍କୁ ସେତେବେଳେ ଆଉ ଦୁଃଖିତ ନିରାଶ ହେବାକୁ ପଡ଼ିବ। ପୁରା ବାବା ଶାଖାଲା ରବାନି ଖାର ବନ୍ଦାନବା। ସେମାନେ ଅନୁତପ୍ତ ହେବେ, ମାତ୍ର ପ୍ରଭୁ କିଛି ଫଳ ହେବ ନାହିଁ। ଏବେ ଏହି ସମୟ ଅଛି ପ୍ରଭୁ ଉତ୍ତମ ରୂପେ ଚିନ୍ତା କରିବା ପାଇଁ, ଆଉ ଯାହା ତୁମ ଦୃଷ୍ଟି ଉତ୍ତମ, ଯଥାର୍ଥ, ତାହା ହିଁ କାର୍ଯ୍ୟ କରିବା ପାଇଁ। ପୁରା ବର୍ଷା ବାର ଖାଲା ରବାନି ଖାର ବର୍ଷା କର ବନ୍ଦାନମା। ମନୁଷ୍ୟର ଆଜ୍ଞା ନୁହେଁ, ମାତ୍ର ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ଯେଉଁ କର୍ତ୍ତବ୍ୟ, ଆମମାନଙ୍କୁ ତୁମେ ଦୟାକର ସେଥିରୁ କୌଣସି ପ୍ରକାର ନିବୃତ୍ତ ନ ହେବା ପାଇଁ ଏବଂ ଅନେକଙ୍କୁ ମଧ୍ୟ ଆଉ ପ୍ରଭୁ ସେଇ ଆଉ ଉତ୍ତମ ପଥକୁ ଆଣିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। Hallelujah, hallelujah. କାରଣ ଯେଉଁମାନେ ସତ୍ୟ ଜାଣନ୍ତି, ସେମାନଙ୍କୁ ସତ୍ୟ ପକ୍ଷରେ ଯେ ସାକ୍ଷୀ ହେବାର ପ୍ରୟୋଜନ। ଇରବର୍ଷବାର ଖାଲାରବାଣୀ ଦାରବର୍ଷ ବାର ବାର ବା। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ମଧ୍ୟ ଦୟା କର। ତୁମଠାରେ ସେମାନଙ୍କୁ ସ୍ଥିର ରଖ ପ୍ରଭୁ। ନିଶ୍ଚୟ ତୁମେ ଆଉ ସେମାନଙ୍କର ସହିତ ଅଛ, ତଥାପି ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକରୁ ସେମାନଙ୍କୁ ଉଦ୍ଧାର କର। ଇଦାରବାଣୀ ଖାରବ। ସେପରି ତୁମର ସମସ୍ତ ଲୋକମାନଙ୍କୁ ସର୍ବତ୍ର ତୁମେ ଅନୁଗ୍ରହ କର, ଦୟା କର ପ୍ରଭୁ। ସମୁଦାୟ ଜଗତରେ ଆଉ ପ୍ରଭୁ ତୁମେ ସେମାନଙ୍କୁ ଧରି ରଖ। Hallelujah, hallelujah. ଅନେକ ପ୍ରକାର ପ୍ରଭୁ କ୍ଲେଶ, ସମସ୍ୟା, ଶତ୍ରୁ ଶୈତାନର ଯେଉଁ ସବୁ କାର୍ଯ୍ୟର ସମ୍ମୁଖୀନ ହେବାକୁ ପଡ଼େ ତୁମ ଲୋକମାନଙ୍କୁ ପ୍ରଭୁ, ସେ ସମସ୍ତ ତୁମେ ଜାଣୁଅଛ। କିଛି ପରିମାଣରେ ଉଦ୍ଦେଶ୍ୟମୂଳକ ଭାବରେ ମଧ୍ୟ ଆଉ ପ୍ରଭୁ ତୁମେ ଅନୁମତି ଦେଇଥାଅ ସେ ସମସ୍ତ ଘଟିବା ପାଇଁ। ଉଦାରବାଣୀ ଖାର ବର୍ଷା କାଲାରବା। ତୁମେ ନୀରବ ନାହ ପ୍ରଭୁ। Hallelujah, hallelujah, hallelujah. ଆଉ ଯେଉଁ ସବୁ ଭିତର ଦେଇ ଯିବା ସମୟରେ ଆମେ ଆଉ ପ୍ରଭୁ ଅଧିକ ତୁମର ନିକଟବର୍ତ୍ତୀ ହୋଇଥାଉ, ଯତ୍ନ ତୁମର ଅନ୍ୱେଷଣ କରିଥାଉ। ଅନନ୍ତ କାଳ ନିମନ୍ତେ ଆମେ ପ୍ରକୃତ ଧନ ଆଉ ପ୍ରଭୁ ସମ୍ମାନ ପୁରସ୍କାର ସବୁ ଆମେ ସଞ୍ଚୟ କରିଥାଉ, ତାହା ପ୍ରଭୁ ହଠାତ୍ ଆମେ ବୁଝିପାରିନଥାଉ। ଇଦାରବାଣୀ ଖାରବା। ମାତ୍ର ଯେତେବେଳେ ସମସ୍ୟା ଆସେ ଓ ପ୍ରଭୁ ପରୀକ୍ଷା ଆସେ, ଆମେ ସେଥିରୁ ଉଦ୍ଧାର ପାଇବା ନିମନ୍ତେ ହିଁ ଆମେ ତୁମ ନିକଟରେ ପ୍ରାର୍ଥନା କରିଥାଉ ଏବଂ ସେହିପରି ପଥ ପ୍ରସ୍ତୁତ କରିବାକୁ ଚେଷ୍ଟା କରିଥାଉ। ଇଦାରବାଣୀ ଖାର ବର୍ଷା କାଲାରବାଣୀ ଖାରବା। ତେଣୁ ଆମମାନଙ୍କର ଆତ୍ମିକ ଚକ୍ଷୁ ପ୍ରସନ୍ନ ହେବା ପ୍ରୟୋଜନ ଅଟେ ପ୍ରଭୁ। Hallelujah, hallelujah, hallelujah. ଆତ୍ମାରେ ପରିପୂର୍ଣ୍ଣ ଏବଂ ପରିଚାଳିତ ହେବା ଆମମାନଙ୍କର ପ୍ରୟୋଜନ ଅଟେ, କାରଣ ଆତ୍ମା ସବୁ ସତ୍ୟରେ ଆମକୁ ପ୍ରବେଶ କରିଥାନ୍ତି। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ।
ଦୟାକର। ଯେ କେହି ଓ ପ୍ରଭୁ ଆଉ ତୁମ ପାଇଁ, ତୁମ ରାଜ୍ୟ ନିମନ୍ତେ କାର୍ଯ୍ୟ କରିବା ପାଇଁ ଚାହେଁ, ଓ ପ୍ରଭୁ ଧର୍ମ ଜୀବନରେ ଆଉ ବୃଦ୍ଧି ପାଇବା ପାଇଁ ଚାହେଁ, ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଓ ପ୍ରଭୁ ଆଉ ଯଥେଷ୍ଟ ଗୁରୁତ୍ୱ ଦେବା ଆବଶ୍ୟକ। ଏପରି ପ୍ରତ୍ୟେକଙ୍କର ପବିତ୍ର ଆତ୍ମାଙ୍କ ବିନା ପ୍ରକୃତ ଧର୍ମ କର୍ମ ସାଧନ କରି ହେବ ନାହିଁ। ତୁମ ରାଜ୍ୟ ନିମନ୍ତେ ଆମେ କେହି ମଧ୍ୟ କିଛି କରିପାରିବୁ ନାହିଁ। କାରଣ ତୁମେ କହିଅଛ, ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମର ଆତ୍ମା ଦ୍ୱାରା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏବେ ମଧ୍ୟ ଆମମାନଙ୍କ ନିମନ୍ତେ ଅବଶିଷ୍ଟ ରହିଛି ଆତ୍ମାମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର କରିବା ପାଇଁ ଏବଂ ପ୍ରଭୁ ଆମମାନଙ୍କୁ ଆକ୍ରାନ୍ତ କରିବା ପାଇଁ। ଆଉ ସେ ସାମସନଙ୍କର ସଦୃଶ ଏପର୍ଯ୍ୟନ୍ତ ସେ ଅନୁଭୂତି ଗୁଡ଼ିକ ଆମମାନଙ୍କ ପାଖରେ ନାହିଁ ପ୍ରଭୁ, ନଚେତ ତୁମର କାର୍ଯ୍ୟ ଆହୁରି ଅଧିକ ଭାବରେ ବଢ଼ିଯାଆନ୍ତା ଏବଂ ଆମମାନେ ମଧ୍ୟ ଆମମାନଙ୍କର ବନ୍ଧନ ସବୁରୁ ମୁକ୍ତ ହୋଇପାରନ୍ତୁ ଆଉ ଅଭିଷେକ ହେତୁ ଜ୍ୱାଳି ବିନଷ୍ଟ ହୁଅନ୍ତା ମଧ୍ୟ। ଆମମାନଙ୍କୁ ତୁମେ ଦୟା କର, ଆମମାନଙ୍କ ଚକ୍ଷୁ ପ୍ରସନ୍ନ କର। ଯାହା ସବୁ ଊଣା ରହିଛି ତାହାକୁ ପୂର୍ଣ୍ଣ କରିବା ପାଇଁ ଏମାନଙ୍କୁ ତୁମେ ସାହାଯ୍ୟ କର। ଯାହା କିଛି ଉତ୍ତମ ବିଷୟ ଅଛି ତାର ଦୃଢ଼ ରୂପେ ଧରି ରଖିବା ପାଇଁ ତୁମେ ଦୟା କର। ଏବେ ମଧ୍ୟ ଗୋଟେ ସୁଯୋଗ ଦେଇଅଛ, ଯେପରି ପବିତ୍ର ଆତ୍ମାଙ୍କ ସହାୟତା ଲାଭ କରି ଆଉ ପ୍ରଭୁ ଆଉ ଆମେ ସ୍ୱାଧୀନ ହବୁ, ଆମମାନଙ୍କର ବନ୍ଧନ ସବୁରୁ ମୁକ୍ତ ହବୁ। ଉଦାରବାଣୀ ଖାରବ ଶାକାଲା ରବା। ପବିତ୍ର ଆତ୍ମାଙ୍କର ଆନନ୍ଦ କରିବା ପାଇଁ ସୁଯୋଗ ଦେଇଅଛ, ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା ପାଇଁ ସୁଯୋଗ ଦେଇଅଛ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଭୟ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କରିବା ସୁଯୋଗ ଦେଇଅଛ, ତାର ସଦ୍ବ୍ୟବହାର କରିବା ପାଇଁ ତୁମେ ଆମମାନଙ୍କୁ ଦୟା କର। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍। କି ଆନନ୍ଦ, କି ଆନନ୍ଦ ମୋ ମନରେ, ଯେବେ ଯୀଶୁ ମତେ ଧରିଲେ ପକ୍ଷରେ। ଥିଲି ଏକା ଅଜାମେଷ ଅନ୍ଧାରେ, ଖୋଜି ଖୋଜି ମୋ ପାଇଲେ ଶେଷରେ। ଜଗତର ଛଡ଼ାଡ଼ି ଗଲ, ଚାଲିଗଲି ଦୂରକୁ, ତେବେ ନ ଭାବି ଫେରି ନ ଆସି ଯାଇଛି ଯେ ମୃତ୍ୟୁକୁ। ତଥାପି ସେ ଉତ୍ତମ ପାଳକ ମୋର, ମୋତେ ସେ ଖୋଜିଲେ ପ୍ରେମରେ। ତଥାପି ସେ ଉତ୍ତମ ପାଳକ ମୋର, ମୋତେ ଖୋଜିଲେ ପ୍ରେମରେ। କି ଆନନ୍ଦ, କି ଆନନ୍ଦ ମୋ ମନରେ, ଯେବେ ଯୀଶୁ ମତେ ଧରିଲେ ପକ୍ଷରେ। ମୋ ପରି ହେବା ତୁମେ କି ଆଜି ମୃତ୍ୟୁର ସେ ପାଖରେ? ଫେରି ଶୁଣ ପ୍ରେମୀ ପାଳ ଡାକନ୍ତି ଯେ ପାଗରେ। ପ୍ରେମିକ ସେ ତୁମ ଲାଗି କ୍ରୁଶରେ ମଲେ, ନେବାକୁ ତୁମ କୋଳରେ। ପ୍ରେମିକ ସେ ତୁମ ଲାଗି କ୍ରୁଶରେ ମଲେ, ନେବାକୁ Darabani karaba shabara bara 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 bara. Holy, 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 holy. Holy, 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 holy. ପ୍ରଭୁ ତୁମ ନାମରେ ଧନ୍ୟବାଦ, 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 ଧନ୍ୟବାଦ। ସମାନ କଲରବନିଆ ସବର କଲରବନ ଦରବନ୍ଦ ରବନ ଦରବନ୍ଦ। Holy, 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 holy. ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ଶିବିରି ବେରି ବେର ବର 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 ସବର ବର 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 ସବର ବର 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 ବର। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ସବର ବର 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 ବର। Holy, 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 holy. ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ଇଧର ବର୍ଷ କଲରବନି ଆତରବନି ଖାରବ କ୍ରମଣ କଲରବନ ଦରବନ୍ଦ ଲରବନ ଦରବନ୍ଦ ଲରବନ। Holy, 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 holy. Holy, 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 holy. Lord, have mercy on us, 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 have mercy on us. Sabara bara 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 bara. Sabara bara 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 bara. Holy, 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 holy.
Praise the Lord, hallelujah, hallelujah. Hosanna,
Sabara bara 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 bara.
Glory be thy mighty
ଧନ୍ୟ, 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 ଧନ୍ୟ। ଧନ୍ୟ ପ୍ରଭୁ, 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 ଧନ୍ୟ।
Hosanna, Hosanna.
ସବର ବର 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 ବର। Hallelujah, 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 hallelujah. Hallelujah, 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 hallelujah. Shabara kalaraba shabara kalarabani atarabani kharava kramana kalarabani biri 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 bara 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 bara.
ସେଇ କ୍ରୁଶୀୟ
Hallelujah, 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 hallelujah. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ପୁରା ବାବା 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 ଶବର ବର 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 ବର। Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଶିବିରି ଖାଲାରବା ଶକଲାରବାନି ଆତାରବାନି ଖାରବନ୍ଦଲ ରବଣ ଦରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। Hallelujah, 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 hallelujah. प्रभु तेरी स्तुति कर, तेरी महिमा गाऊं। यीशु तेरी स्तुति कर, तेरी महिमा गाऊं। तेरे आसनों में प्रभु, तेरे आसनों में प्रभु, हृदय में चढ़ा। Glory, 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 glory.
प्रभु शक्ति दे मुझे तू, ताकि वचन सुनाऊं, ताकि वचन सुनाऊं प्रभु तेरे। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟବାଦ, ଗ୍ଲୋରି। Holy, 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 holy. तू है मंदिर विनती मेरी, तू है मंदिर विनती मेरी, तेरे दर्शन पाऊं। Holy, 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 holy. यीशु तेरी महिमा गाऊं। Hallelujah, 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 hallelujah. Sabara bara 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 bandala rabana dara bandala rabana dara bandala rabana dara bandala rabana. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, ଗ୍ଲୋରି। ରବନି କାର ବନ୍ଦଲ ରବନ ଦର ବନ୍ଦଲ ରବନ ଦର ବନ୍ଦଲ ରବନ ଶିବ ରବ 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 ରବ। Hallelujah, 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 hallelujah. Oh Lord, have mercy on us, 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 have mercy on us. Idarabani kharabanda darabana darabanda larabana darabanda larabana darabanda larabana. Holy, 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 holy. Sibara bara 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 bara. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ସବର କଲ ରବନି ଦାର ବନ୍ଦଲ ରବନି ଦାର ବନ୍ଦଲ ରବନ ବର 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 ବନ୍ଦଲ ରବନ। Holy, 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 holy. Hallelujah, hallelujah. Shabara khala rabani atarabani karaba kramana daraba shabara bara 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 bandala rabana dara bandala raba. ଧନ୍ୟବାଦ, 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 ଧନ୍ୟବାଦ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଇସମନ କଲା ରବାନି ଆଦା ରବାନି ଖାଲା ରବାନା ଦା ରବାନ୍ଦଲା ରବାନା ଦା ରବାନ୍ଦଲା ରବାନା ଦା ରବାନା। Hallelujah, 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 hallelujah. Sibira kala rabani adarabani khara bandala rabana dara bandala rabana dara bandala rabana. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। We praise you and give the glory. Hallelujah. Samara bara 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 bandala rabana dara bandala rabana. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Hallelujah, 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 hallelujah. Hallelujah, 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 hallelujah. Sabara khala rabani adarabani khara bandala rabana. Praise the Lord, praise the Lord. Yesterday, today, forever, Jesus is the same. All may change, but Jesus never changes. To his name, glory to his name, glory to his name. All may change, but Jesus never. Glory to his name. Yesterday, today, forever, Jesus is the same. All may change, but Jesus never. Glory to his name. Glory to his name. Glory to his name. All may change, but Jesus never. Glory to his name. ଜାଣି ସବେ ପ୍ରାର୍ଥନା କର।
ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ଏ ପ୍ରାତଃକାଳ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମ ନିକଟବର୍ତ୍ତୀ କରିଛ ବୋଲି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ହାଲେଲୁୟା ରୀତା ବାବା ବାବା। ଏହି ଅନୁଗ୍ରହ ଯୁଗରେ ବଞ୍ଚେଇ ରଖିଛ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ। ତୁମର ପ୍ରଶଂସା ଗୌରବ କରିବା ପାଇଁ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ। ହାଲେଲୁୟା ରୀତା ବାବା ବାବା। ତୁମ ପବିତ୍ର ଯୋଡ଼ି ଦେଇ ରୀତାରା ବାବା ରି ନାନା ମାମା ନି ନାରା ବାବା। ପ୍ରଭୁ ଯୀଶୁ, ତୁମେ ଦୟା କର, ଦୟା କର, ଦୟା କର। ତୁମେ ରଜାମାନଙ୍କର ରଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ। ତୁମେ ଯେ ଅଛ, ସେ ଅଛ, ତୁମ ପରିବର୍ତ୍ତନ ନାହିଁ। ହାଲେଲୁୟା ରି ବାବା। ଆକାଶ ପୃଥିବୀ ଲୋପ ପାଇବ, ତୁମ ବାକ୍ୟ କଦାପି ଲୋପ ପାଇବନି। ସେଇ ବାକ୍ୟ ସଙ୍ଗେ ନେଇ ଚାଲିବାକୁ ସାହାଯ୍ୟ କର, ତୁମେ ଦୟା କର। ହାଲେଲୁୟା ରୀତା ବାବା ବାବା। ଆମର ପାପ ଦୋଷ ରକ୍ତ ଧୋଇ ପରିଷ୍କାର କର। ଦେହ, ମନ, ପ୍ରାଣ, ଶରୀର ତୁମର ସେ ପାଦ ତଳେ ସମର୍ପଣ କରୁଅଛୁ। ଶତ୍ରୁ ଶୈତାନକୁ ତୁମ ପାଦ ତଳେ ଦଳି ଦିଅ। ପାପ କ୍ଷମା, ରୋଗ ସୁସ୍ଥକାରୀ ପରମେଶ୍ୱର ପ୍ରଭୁ, ଯେତେ ମହାନ ଧନ୍ୟବାଦ ବାପା। ମନ କର, ଆତ୍ମାରେ ପୂର୍ଣ୍ଣ କର। ରାତିରେ ସତେ ଗୁଣ ପଳିବା ପାଇଁ ସାହାଯ୍ୟ କର। ଏଇ ଅଣ୍ଟା କଟି ବନ୍ଧା ଥାଉ, ଏଇ ଦୀପ ସବୁବେଳେ ଜଳୁଥାଉ, ମସ୍ତକରେ ତୈଳ ଅଭାବ ନ ହଉ। ହାଲେଲୁୟା ରୀତା ବାବା ବା। ପ୍ରଭୁ ଯୀଶୁ, ତୁମେ ଦୟା କର। ସେ ଯୀଶୁ ନାମରେ ପ୍ରାର୍ଥନା।
14 ପର୍ବର 24 ପଦରେ ଲେଖା ଅଛି, ମାତ୍ର ଆମ୍ଭର ସେବକ କାଲେବ ଠାରେ ଅନ୍ୟ ଆତ୍ମା ଅଛି ଓ ସେ ସମ୍ପୂର୍ଣ୍ଣ ରୂପେ ଆମ୍ଭର ଅନୁଗତ ହୋଇଅଛି। ଏଥିପାଇଁ ସେ ଯେଉଁ ଦେଶକୁ ଯାଇଥିଲା, ସେହି ଦେଶରେ ଆମ୍ଭେ ତାହାକୁ ପ୍ରବେଶ କରାଇବା ଓ ତାହାର ବଂଶ ତାହା ଅଧିକାର କରିବ। ଏବଂ ଏ ଗଣନା ପୁସ୍ତକର 27 ପର୍ବର 18 ପଦରେ ଲେଖାଯାଇଛି, ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ନୂନର ପୁତ୍ର ଯିହୋଶୂୟକୁ ନିଅ, ସେହି ଲୋକଠାରେ ଆତ୍ମା ଅଛନ୍ତି, ପୁଣି ତୁମ୍ଭେ ତାହା ଉପରେ ହସ୍ତାର୍ପଣ କର। ଆତ୍ମା ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ କରନ୍ତି, ଆମମାନଙ୍କର ପରିଚୟକୁ ତାହା ପୁରାପୁରି ଅଲଗା କରିଦିଅନ୍ତି ଏବଂ ଆମମାନେ ବଦଳି ଯାଉ ସମ୍ପୂର୍ଣ୍ଣ ରୂପେ। ପ୍ରଭୁଙ୍କ ଦୃଷ୍ଟିରେ ଆମମାନେ ଯଥେଷ୍ଟ ଭାବରେ ଅନୁଗ୍ରହ ପ୍ରାପ୍ତ ହୋଇଥାଉ। ଭଲରେ ଟିକେ ଏଇଠି ଦେଖିବାକୁ ଅଛି, ଯେତେବେଳେ ଆଉ ପରମେଶ୍ୱର ଲୋକମାନଙ୍କ ଉପରେ ଅସନ୍ତୁଷ୍ଟ ହେଲେ, ଇସ୍ରାଏଲ ମାନଙ୍କ ଉପରେ, ଆଉ ସେ ସେତେବେଳେ ଶପଥ କରି ମଧ୍ୟ କହିଲେ, 20 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଭିତରେ, ପୁରୁଷମାନଙ୍କ ଭିତରେ ଯିହୋଶୂୟ ଆଉ କାଲେବ ଛଡ଼ା କେହି ସେ କିଣାନ ଦେଶରେ ପ୍ରବେଶ କରିପାରିବେ ନାହିଁ। ତେବେ ଲକ୍ଷ ଲକ୍ଷ ଲୋକମାନେ ଆଉ ସେମାନେ ରହିଗଲେ, ସେମାନେ ଯାଇପାରିଲେ ନାହିଁ। 12 ଜଣଙ୍କୁ ମୋଶା ପଠେଇଥିଲେ ଦେଶ ଅନୁସନ୍ଧାନ କରିବା ପାଇଁ। ସେ ମଧ୍ୟରେ ଯିହୋଶୂୟ କାଲେବ ଅଛନ୍ତି। ଦେଶ ଅନୁସନ୍ଧାନ କରି ଆସିଲା ପରେ ସେ ଯେଉଁ ଭଳି ଭାବରେ ଲୋକମାନେ କଥା କହିଲେ ଭୟ କରି, ଆଉ ସମସ୍ତ ଇସ୍ରାଏଲର ଲୋକମାନେ ମଣ୍ଡଳୀ ସେମାନେ ରୋଦନ ବିଳାପ କଲେ ଭୟ କରି। ମାତ୍ର ଯିହୋଶୂୟ କାଲେବ ସେମାନେ ଆଉ ସାହସର ସହିତ ବିଶ୍ୱାସରେ ପ୍ରଭୁଙ୍କ ସପକ୍ଷରେ ସେମାନେ କଥା କହିଲେ ଯେ ଆଉ ନିଶ୍ଚୟ ପ୍ରଭୁ ଯଦି କେବଳ ଆମଠାରେ ସନ୍ତୁଷ୍ଟ ଥିବେ, ତାହେଲେ ସେ ଦେଶ ଆମକୁ ମିଳିବ, ଆଉ ସେଇଟା ଆମମାନଙ୍କ ହସ୍ତରେ ନିଶ୍ଚୟ ସମର୍ପଣ କରାହେଇଛି, ଆଉ ଆମେ ତାକୁ ଅଧିକାର କରିବା। ମାତ୍ର ଅନ୍ୟ 10 ଜଣ ଯାକେ ସେମାନେ ଭୟର କଥା କହିଲେ। ତେଣୁ ପ୍ରଭୁ ଅସନ୍ତୁଷ୍ଟ ହେଇକି ସେମାନଙ୍କୁ ସେଇଠି ଦଣ୍ଡ ଦେଲେ ଆଉ ସେମାନେ ମୃତ୍ୟୁବରଣ କଲେ। ସେଇ ସ୍ଥାନରେ 10 ଜଣ ଯାକ ମାତ୍ର 2 ଜଣ ବଞ୍ଚିଲେ। ଆଉ ପରମେଶ୍ୱର ଶପଥ କରି କହିଲେ ଯେ ଏମାନେ କେହି ଯିବେନି। କାହିଁକି? ସେମାନେ ଅବିଶ୍ୱାସ କଲେ। ତେଣୁ ବାଇବଲ ଲେଖାଯାଏ, ବିଶ୍ୱାସ ବିନା ତାଙ୍କର ସନ୍ତୋଷ ପାତ୍ର ଅସମ୍ଭବ। ତେବେ ଏମାନେ ଯେଉଁ ଦୁଇ ଜଣ ଯିହୋଶୂୟ କାଲେବ ଆଉ ଅନ୍ୟ ସମସ୍ତଙ୍କ ଠାରୁ ସେମାନେ ଭିନ୍ନ ଥିଲେ, ଏଇଟା ତାର କାରଣ ଆଉ ସେମାନଙ୍କଠାରେ ଯେଉଁ ଆତ୍ମା ଦେଖାଯାଇଛି ତାହା ହିଁ ସେମାନଙ୍କୁ ଭିନ୍ନ କରିଦେଇଛି। ଯିହୋଶୂୟ ଏ କାଲେବଙ୍କ ବିଷୟରେ ଲେଖା ହେଲା ଆଉ ସେଇ ଗଣନା 14 ପର୍ବର 24 ପଦରେ, ମାତ୍ର ଆମ୍ଭର ସେବକ କାଲେବଠାରେ ଅନ୍ୟ ଆତ୍ମା ଅଛି। ଓଡ଼ିଆରେ ମଧ୍ୟ ଟିକେ ଆଉ ଭାବି ଚିନ୍ତିକି ସେମାନେ ଲେଖିଛନ୍ତି, ଅନ୍ୟ ଆତ୍ମା ଅଛି ବୋଲି, ଅଛି ବୋଲି ଆଉ ଗୋଟେ କଥା କୁହାଗଲା। ମାତ୍ର ଯିହୋଶୂୟଙ୍କ ସମ୍ବନ୍ଧରେ ଯାହା କୁହାହେଇଛି ଗଣନା ପୁସ୍ତକ 27 ପର୍ବର 28 ପଦରେ, ତ ସଦାପ୍ରଭୁ ମୋଶାଙ୍କୁ କହିଲେ, ନୂନର ପୁତ୍ର ଯିହୋଶୂୟ, ସେ ଲୋକ ଠାରେ ଆତ୍ମା ଅଛନ୍ତି। କାଲେବ ବିଷୟରେ କୁହାହେଲା ଆତ୍ମା ଅଛି, କିନ୍ତୁ ଯିହୋଶୂୟଙ୍କ ବିଷୟରେ କୁହାହେଲା ଆତ୍ମା ଅଛନ୍ତି। ଏଥିରେ ଫରକ ଅଛି। ଆଉ ଇଂରେଜୀ ବାଇବେଲରେ ଦେଖିଲେ ମଧ୍ୟ କାଲେବ ଠାରେ ଯେଉଁ ଆତ୍ମା ଥିବାର କଥା କୁହାଗଲା, ସେଇଟା ସେ ଆତ୍ମାକୁ ସ୍ମଲ୍ ଲେଟରରେ ସ୍ପିରିଟ୍, ଇଂରେଜୀରେ ଆତ୍ମାକୁ ଯେଉଁ ସ୍ପିରିଟ୍ କୁହାଯାଏ, ସେଇ ସ୍ପିରିଟ୍ର ଏସ୍ ହେଉଛି ସ୍ମଲ୍ ଲେଟର। କିନ୍ତୁ ଯିହୋଶୂୟଙ୍କ ଠାରେ ଯେଉଁ ଆତ୍ମା ଥିବା କଥା ଲେଖା ହେଇଛି, ସେଇ ସ୍ପିରିଟ୍ ଆଉ ତାର ସେଇ ସ୍ପିରିଟ୍ର ଏସ୍ କ୍ୟାପିଟାଲ ଲେଟରରେ ଲେଖା ହେଇଛି। ଏଥିରୁ ଜଣାପଡ଼ୁଛି ବି ଯେ ଆଉ ସେ କ୍ୟାପିଟାଲ ଲେଟରର ସ୍ପିରିଟ୍ ହେଲା ସେଇଟା ଈଶ୍ୱରଙ୍କର ଆତ୍ମା, ସ୍ମଲ୍ ଲେଟର ସ୍ପିରିଟ୍ ମନୁଷ୍ୟର ଆତ୍ମା। ବିଶେଷ କରି ଈଶ୍ୱରଙ୍କର ଆତ୍ମା ମନୁଷ୍ୟକୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ କରିଦିଏ, ବଦଳେଇ ଦିଏ, ମନୁଷ୍ୟର ପରିଚୟକୁ ସମ୍ପୂର୍ଣ୍ଣ ପୁରାପୁରି ଆଉ ତାହା ଅଲଗା କରିଦିଏ। କାରଣ ଏଇ ଦୁଇ ଜଣଙ୍କ ଭିତରେ ଏତେ ଫରକ ଆମେ ଦେଖୁଛୁ। କାଲେବ ଅବଶ୍ୟ ଗଲେ, ସେ କେନାନ ଦେଶକୁ ପରମେଶ୍ୱର ତାଙ୍କୁ ଯିବା ପାଇଁ ଅନୁମତି ଦେଲେ, ତାଙ୍କର ବଂଶ ମଧ୍ୟ ସେଟା ଅଧିକାର କରିବ କହିଲେ। ମାତ୍ର ତାଙ୍କଠାରେ ଅନ୍ୟ ଆତ୍ମା ଅଛି ବା ଭିନ୍ନ ଆତ୍ମା ଅଛି ବୋଲି ସେ ଲେଖାଯାଇଛି, ଯାହା ମନୁଷ୍ୟର ଆତ୍ମାକୁ ବୁଝେଇବ। ଅନ୍ୟ ଆତ୍ମା ଅଛି ଆଉ ସେ ସମ୍ପୂର୍ଣ୍ଣ ଆମ୍ଭର ଅନୁଗତ ହୋଇଅଛି। ଅନ୍ୟ ଆତ୍ମା ଥିଲେ, ପବିତ୍ର ଆତ୍ମା ନଥାଇ ଅନ୍ୟ ଆତ୍ମା, ଅନ୍ୟ ଆତ୍ମା ହେଲା ମନୁଷ୍ୟର ଆତ୍ମା। ମାତ୍ର ଆମେ ଜାଣୁ ଯେ କେତେକ ଲୋକମାନେ ଜଗତରେ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ ମଧ୍ୟ। ଏପରି କେତେକ ଲୋକମାନେ ଅଛନ୍ତି ଯେଉଁମାନେ ବହୁତ ଭଲ ଲୋକ। ସେମାନେ କୌଣସି ଖରାପ କାମ, ମନ୍ଦ କର୍ମ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ଅବିବେକ ଆଉ ର କାର୍ଯ୍ୟ ସେମାନେ କରିବାକୁ ଚାହାନ୍ତି ନାହିଁ। ବିବେକ ଅନୁସାରେ ସେମାନେ କାର୍ଯ୍ୟ କରିଥାନ୍ତି, ଯାହା ଈଶ୍ୱର ମଣିଷ ଦୃଷ୍ଟିରେ ଉତ୍ତମ। ଅନେକ ବିଜାତି ବିଧର୍ମୀ ଲୋକମାନେ ମଧ୍ୟ ଏହିପରି ଭାବରେ ଅଛନ୍ତି, ଯେଉଁମାନେ ସତ୍କର୍ମ କରିଥାନ୍ତି। ଆଉ କିନ୍ତୁ ଈଶ୍ୱରଙ୍କର ଆତ୍ମା, ପରମେଶ୍ୱରଙ୍କର ଆତ୍ମା ତାହା ସମ୍ପୂର୍ଣ୍ଣ ଭିନ୍ନ। ତାହା ଆଉ ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ, ଈଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ କରିବା ପାଇଁ, ତାଙ୍କର ଆଜ୍ଞା ସବୁ ପାଳନ କରିବା ପାଇଁ ମନୁଷ୍ୟକୁ ପ୍ରବର୍ତ୍ତନା ଆଉ ଦେଇଥାଏ। ତେଣୁ ଲେଖା ହେଲା, ସେଇ ସତ୍ୟମାତ୍ମା ସବୁ ସତ୍ୟରେ ତୁମକୁ ପ୍ରବେଶ କରେଇବେ। ଏ ଯିହୋଶୂୟ ଜଣେ ଇସ୍ରାଏଲୀୟ ଲୋକ ଆଉ କାଲେବ ମଧ୍ୟ ଇସ୍ରାଏଲୀୟ ଲୋକ। ଏମାନଙ୍କ ମଧ୍ୟରେ ଯଦି ବା ଏମାନଙ୍କୁ ପ୍ରଭୁ ମନୋନୀତ କଲେ, ଅନେକଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ସେଇ କିଣାନ ଦେଶକୁ ଯିବା ପାଇଁ ଦେଲେ। ଆଉ କାଲେବ ବିଷୟରେ କହିଲେ ଯେ ସେ ତାର ବଂଶ ତାକୁ ଅଧିକାର କଲେ, ସେମାନେ ପାଇଲେ ଜଗତର ଅଧିକାର। ମାତ୍ର କାଲେବ ଯିହୋଶୂୟଙ୍କ ପରି ହେଇପାରିଲେ ନାହିଁ। ଯିହୋଶୂୟ କାଲେବ ମଧ୍ୟରେ ବହୁତ ଫରକ ଦେଖାଗଲା, ତାରତମ୍ୟ ଦେଖାଗଲା, ଆକାଶ ପାତାଳ ଭଳି। କାରଣ ଯିହୋଶୂୟ ଇସ୍ରାଏଲର ନେତା ହେଲେ ମୋଶାଙ୍କର ଆଉ ପରେ ପରେ ଆଉ ସେ ତାଙ୍କର ଦାୟିତ୍ୱ ନେଲେ। ପରମେଶ୍ୱର ମୋଶାଙ୍କୁ କହୁଛନ୍ତି, ଏହାଙ୍କର ଆତ୍ମା ଅଛନ୍ତି, ତାଙ୍କ ଉପରେ ହସ୍ତାର୍ପଣ କର। ଆଉ ପ୍ରଭୁ ନିଜେ ଯିହୋଶୂୟଙ୍କୁ ମଧ୍ୟ କହିଲେ, ପରମେଶ୍ୱର ନିଜେ କହିଲେ ଯିହୋଶୂୟ 1 ପର୍ବରେ, ଆମେ ଯେମିତି ମୋଶା ସଙ୍ଗେ ଥିଲୁ ତମ ସଙ୍ଗେ ସେମିତି ରହିବା। ସେଇଟା କାଲେବଙ୍କୁ କୁହାଯାଏ ନାହିଁ। ଆମେ ଯେମିତି ମୋଶା ସଙ୍ଗେ ଥିଲୁ ତମ ସଙ୍ଗେ ସେମିତି ରହିବା। ଯୋଉଠି ତୁମେ ପାଦ ଦେବ ସେଇ ସ୍ଥାନ ତୁମର ହବ। ତୁମର ଯାବଜୀବନ କେହି ତୁମର ସମ୍ମୁଖରେ ଠିଆ ହେଇପାରିବ ନାହିଁ। ଯେକୌଣସି ସ୍ଥାନ ଗଲେ କୁଶଳ ପାଇବ, ଯାହା କଲେ ତାହା ସଫଳ ହେବ। ଯିହୋଶୂୟ 1 ପର୍ବରେ ଯୋଉଟା ଲେଖା ଅଛି, ଏଇଟା ଯିହୋଶୂୟଙ୍କୁ କୁହାଗଲା, କାଲେବଙ୍କୁ ଏମିତି କଥା କୁହା ହେଇନାହିଁ। କାଲେବ ଇସ୍ରାଏଲର ନେତା ହେଇପାରିଲେ ନାହିଁ, ଯଦି ବା ସେ ଭଲ ଲୋକ ଜଣେ। ଆଉ ପ୍ରଭୁ ନିଜେ କହୁଛନ୍ତି ସେ ସମ୍ପୂର୍ଣ୍ଣ ଆମର ଅନୁଗତ ହେଇଛି, ଫଲୋ କରିଛି। ପ୍ରଭୁଙ୍କ ଦୃଷ୍ଟିରେ ଯାହା ଉତ୍ତମ ସେ ଭଲ, ଆଉ ସେ କରିଛି ନିଶ୍ଚୟ, ସେ ଅଧିକାର ପାଇବ ଆଉ ତାର ବଂଶ ଅଧିକାର କରିବେ, ସେ କିଣାନ ଦେଶକୁ ଯାଇକି ସେମାନେ ପ୍ରବେଶ କରିବେ। ଠିକ ଅଛି, ପ୍ରଭୁଙ୍କର କ୍ରୋଧ କୋପରୁ ରକ୍ଷା ପାଇବେ। ମାତ୍ର ପରମେଶ୍ୱରଙ୍କର ବିଚାର ଆଉ କିପରି ନିରପେକ୍ଷ, ଉତ୍ତମ ଆଉ ଯଥାର୍ଥ। ଆଉ ସେ ଯିହୋଶୂୟଙ୍କୁ ଯେତେବେଳେ ମୋଶାଙ୍କ ଆଉ ସ୍ଥାନ ତାଙ୍କର ଜାଗା ଦଉଛନ୍ତି, ଦାୟିତ୍ୱ ଦଉଛନ୍ତି, ସେଥିରେ କାଲେବଙ୍କର କୌଣସି ଅଂଶ ନାହିଁ। ଦୁଇ ଜଣଙ୍କୁ ଯଦି ଦେଇ ଦେଇଥାନ୍ତେ, ଯେପରି ଯୀଶୁ ନୂତନ ନିୟମରେ କହିଲେ ଦୁଇ ଦୁଇ ଜଣ କରି ତାଙ୍କର ଶିଷ୍ୟମାନଙ୍କୁ ପଠେଇଲେ ବିଭିନ୍ନ ଗ୍ରାମକୁ ପ୍ରଚାର କରିବା ପାଇଁ। ପରମେଶ୍ୱର କହିଥାନ୍ତେ, ତୁମ ଦୁଇ ଜଣଙ୍କୁ ମୁଁ ଦେଖିଲି ତୁମେ ସମାନ ଅଛ, ତେଣୁ ଏଇ ଦାୟିତ୍ୱ ଆଉ ତମେ ଦୁଇ ଜଣ ନବ। ସେପରି କରିନାହାନ୍ତି। ଜଣେ ଲୋକ ମାତ୍ର ଯିହୋଶୂୟଙ୍କୁ ତାଙ୍କର ଆସିଷ୍ଟାଣ୍ଟ କରିକି ମଧ୍ୟ କାହିଁ ତାଙ୍କୁ ରଖିବା ପାଇଁ ସେଭଳି କିଛି କୁହାଯାଏ ନାହିଁ। ଆଉ ମାତ୍ର ଜଗତରେ ତାଙ୍କର ମଙ୍ଗଳ ହେଲା। ପ୍ରତିଜ୍ଞାତ ଦେଶକୁ ସେ ଗଲେ, ତାଙ୍କର ଭବିଷ୍ୟତ ତାଙ୍କର ଆଉ ବଂଶ ମଧ୍ୟ ଗଲେ, ଆଉ ସେ ଅଧିକାର କଲେ, ଅଧିକାର ପାଇଲେ, ସବୁ ହେଲା। କିନ୍ତୁ ଯିହୋଶୂୟ ସର୍ବେ ସର୍ବା ହେଇଗଲେ, ଯେହେତୁ ତାଙ୍କଠାରେ ପରମେଶ୍ୱରଙ୍କର ଆତ୍ମା ଅଛନ୍ତି। ଏଇଟା ଚିନ୍ତା କରନ୍ତୁ, ଆପଣଙ୍କ ଭିତରେ କୋଉ ଆତ୍ମା, କିପରି ଆତ୍ମା, କୋଉ ଆତ୍ମା ଆପଣଙ୍କ ଭିତରେ ଅଛି ବା ଅଛନ୍ତି? କଣ ପରମେଶ୍ୱରଙ୍କର ଆତ୍ମା ଅଛନ୍ତି ନା ମନୁଷ୍ୟର ଆତ୍ମା? ମନୁଷ୍ୟର ଆତ୍ମା ଥାଇକି ମଧ୍ୟ ହେଇପାରେ ଆପଣ ଜଣେ ଭଲ ଲୋକ, କୌଣସି ମନ୍ଦ କର୍ମ କରନ୍ତି ନାହିଁ, ଈଶ୍ୱର ମଣିଷ ଦୃଷ୍ଟିରେ ଯାହା ଉତ୍ତମ ଯଥାର୍ଥ ତାହା କରନ୍ତି, ଆପଣଙ୍କର ମଙ୍ଗଳ ହବ ନିଶ୍ଚୟ, ମଙ୍ଗଳ ହବ ନିଶ୍ଚୟ। ମାତ୍ର ଆଉ ଯିହୋଶୂୟଙ୍କ ପରି ଆପଣ ହେଇପାରିବେ ନାହିଁ। ବହୁତ ଫରକ ରହିବ। ଯିହୋଶୂୟ ଆଉ କାଲେବ ମଧ୍ୟ ଯେପରି ଫରକ ରହିଲା, ସେଇ ପ୍ରକାର ଈଶ୍ୱରଙ୍କର ଆତ୍ମାରେ ପରିପୂର୍ଣ୍ଣ ଏବଂ ପରିଚାଳିତ ଲୋକମାନଙ୍କ ସହିତ ଆପଣ କୌଣସି ପ୍ରକାର ସମାନ ହେଇପାରିବେ ନାହିଁ। ଯେତେବେଳେ ସମୟ ପହଞ୍ଚିବ, ସେଇ ସମୟରେ ସେ ଫରକ ଜଣାପଡ଼ିବ। ଦିନେ ପରମେଶ୍ୱର ଆଉ ଯିହୋଶୂୟଙ୍କୁ କହିଲେ ମୋଶାଙ୍କ ପରେ, ମୋଶା ଚାଲିଯିବା ପରେ, ତାଙ୍କ ମୃତ୍ୟୁ ପରେ କେତେ ଦିନ ଗଲା, ଆଉ ଯେତେବେଳେ ସେ ଜର୍ଦ୍ଦନ ସେମାନେ ଆଉ ପାରି ହେବା ପାଇଁ ଯାଉଛନ୍ତି, ସେହି ସମୟରେ ପରମେଶ୍ୱର ଯିହୋଶୂୟଙ୍କୁ କହିଲେ, ଆଜି ଦିନ ଠାରୁ ଆମେ ତୁମକୁ ଗୌରବ ଦେବାକୁ ଆରମ୍ଭ କରିବା। ସମସ୍ତ ଇସ୍ରାଏଲ ଦୃଷ୍ଟିରେ ଆଜି ଦିନ ଠାରୁ ଆମେ ତୁମକୁ ଗୌରବ ଦେବାକୁ ଆରମ୍ଭ କରିବା। ପ୍ରଭୁ ଗୋଟେ ଦିନ ନିରୂପଣ କରିଛନ୍ତି, ସେ ଦିନ ପରି ଦିନ ନାହିଁ, ଆଉ ସେପରି ଦିନ ନଥିଲା ବା ସେଇ ପ୍ରକାର ଦିନ ମଧ୍ୟ ଆଉ ଆଗକୁ କେବେ ନଥିବ, ଯେଉଁ ସମୟରେ ପ୍ରଭୁ ତାଙ୍କର ବିଶ୍ୱସ୍ତ ଲୋକମାନଙ୍କର ତତ୍ତ୍ୱ ନିଅନ୍ତି, ସେମାନଙ୍କର ସମସ୍ତ ଉତ୍ତମ କର୍ମର ଫଳ ସେମାନଙ୍କୁ ଦିଅନ୍ତି, ତାଙ୍କର ସଂକଳ୍ପକୁ ସଫଳ କରନ୍ତି ସେମାନଙ୍କ ଜୀବନରେ। ତାହେଲେ ଆମମାନଙ୍କୁ ଯିହୋଶୂୟଙ୍କ ପରି ହବାକୁ ହେବ। ଆଉ ମଧ୍ୟ ଆମେ ଯଦି ଯୋସେଫଙ୍କ ବିଷୟରେ ମଧ୍ୟ ଦେଖିବା, ଲେଖା ହେଇଛି ଆଦି ପୁସ୍ତକରେ, ଆଉ ଯେତେବେଳେ ସେ ଫାରୋ ରାଜାଙ୍କର ସ୍ୱପ୍ନର ଅର୍ଥ କହିଲେ, ସେତେବେଳେ ଫାରୋ ରାଜା କଣ କହିଲେ ତାଙ୍କ ବିଷୟରେ କେହି କହିପାରୁନଥିଲେ। ସେ ସ୍ୱପ୍ନର ଅର୍ଥ କେବଳ ଯୋସେଫ କହିଥିଲେ। ଏଇଟା ପ୍ରଭୁଙ୍କ ଆଡ଼ୁ ଥିଲା, କାରଣ ପ୍ରଭୁ ତାଙ୍କୁ ବହୁତ ଆଗରୁ ସ୍ୱପ୍ନ ଦର୍ଶନ ସବୁ ଦେଖେଇକି ଚାଲିଥିଲେ। ସେ ମଧ୍ୟ ତାହା କହିଥିଲେ ତାଙ୍କ ବାପା ଭାଇମାନଙ୍କ ସମ୍ମୁଖରେ, ଆଉ ସେ ଭାଇମାନେ ବହୁତ ଈର୍ଷା କରୁଥିଲେ। ମାତ୍ର ଯେତେବେଳେ ପରମେଶ୍ୱର ତାଙ୍କ ସଙ୍ଗରେ ଅଛନ୍ତି, ସେ ଦେଖୁଛନ୍ତି ଯେ କେତେ ପ୍ରକାର ପରୀକ୍ଷା ପରି କେତେ ବିଷୟଟା ଘଟିଯାଇଛି, ମାତ୍ର ଏସବୁରେ ସେ କୃତକାର୍ଯ୍ୟ ହେଇକି ଅଛନ୍ତି। ଲେଖା ଅଛି, ପରୀକ୍ଷା ସିଦ୍ଧ ହେଲା ପରେ ସେ ଜୀବନକୁ ମୁକୁଟ ପ୍ରଦାନ କରିବେ କହିକି। ସେତେବେଳେ ଯେତେବେଳେ ସେଇ ଯୋସେଫ ସେ ରାଜା ଫାରୋଙ୍କର ସ୍ୱପ୍ନର ଅର୍ଥ କହିଦେଲେ, ଆଉ ସେତେବେଳେ ଫାରୋ କଣ କହିଲେ ଲେଖା ହେଇଛି ସେ ଆଦି ପୁସ୍ତକ 41 ପର୍ବର 38 ପଦରେ, ତେଣୁ ଫାରୋ ଆପଣା ଦାସମାନଙ୍କୁ କହିଲେ, ଆମ୍ଭେମାନେ କି ଏହାଙ୍କ ପରି ପୁରୁଷ ଆଉ ପାଇପାରିବା? ଏହାଙ୍କ ଠାରେ ପରମେଶ୍ୱରଙ୍କ ଆତ୍ମା ଅଛନ୍ତି। ତାଙ୍କଠାରେ ତାଙ୍କୁ ହୁଏତ ଦେଖିବା ପାଇଁ, ଜାଣିବା ପାଇଁ, ଚିହ୍ନିବା ପାଇଁ ଦେଲେ। ଆଉ ପରମେଶ୍ୱର ଯାହାଙ୍କୁ ସେ ସ୍ୱପ୍ନରେ କିଛି ବିଶେଷ କଥା କହିଥିଲେ, ତାଙ୍କୁ ସେ ବିଷୟ ତ ବୁଝିବା ପାଇଁ ଦେଲେ, ଯଦ୍ୱାରା ଏ ଗୋଟିଏ କଥା କହିଲେ, ଏହାଙ୍କଠାରେ ପରମେଶ୍ୱରଙ୍କ ଆତ୍ମା ଅଛନ୍ତି। ଏବଂ ତାହା ସେ ଆଉ ଯୋସେଫଙ୍କୁ କେତେ ଉନ୍ନତ କଲା। ସେ ସର୍ବେ ସର୍ବା ହେଲେ, ଅଧିକାର ପ୍ରାପ୍ତ ହେଲେ ମଧ୍ୟ ତାଙ୍କର ମଙ୍ଗଳ ହେଲା, ତାଙ୍କ ଦ୍ୱାରା ତାଙ୍କ ଲୋକମାନଙ୍କର ମଙ୍ଗଳ ହେଲା। କିଣାନ ଦେଶରେ ଥିବା ତାଙ୍କର ଆଉ ସେ ପିତୃ ପରିବାର ସମସ୍ତଙ୍କୁ ସେ ଆଉ ଆସିବା ପାଇଁ କହିଲେ ସେ ଦୁର୍ଭିକ୍ଷ ସମୟରେ। ଆଉ ବାଇବେଲ ଲେଖା ହଉଛି, ମିଶର ଦେଶର ସବୁଠାରୁ ଉତ୍ତମ ସ୍ଥାନ ହେଉଛି ଗୋସନ ପ୍ରଦେଶ, ସେଇଠି ତାଙ୍କୁ ବାସ କରିବା ପାଇଁ ସେ ଆଉ କହିଲେ ଫାରୋ ରାଜାଙ୍କର ଅନୁମତି ନେଇ। ଫାରୋ ମଧ୍ୟ ବହୁତ ଖୁସି ହେଲେ। ଯୋସେଫଙ୍କ ପରି କେହି ହେଇପାରିଲେ ନାହିଁ। ତାଙ୍କଠାରେ ଅନ୍ୟ କୌଣସି କ୍ୱାଲିଟିକୁ ଦେଖାଇନି। ସେ ଜଣେ ଭଲ ଯୋଦ୍ଧା କି ସେପରି ଆଉ ବା ସେ ଗୋଟେ ରୂପବାନ ଲୋକ, ସେଥି ନିମନ୍ତେ ଜଣେ ଶିକ୍ଷିତ ଲୋକ, ଯୁବା ଲୋକ, ବଳବାନ ଲୋକ, ଅନ୍ୟାନ୍ୟ କୌଣସି ପ୍ରକାର ଦକ୍ଷତା ବିଶିଷ୍ଟ ଲୋକ, ଏ କୌଣସି ବିଷୟ ଦେଖାଯାଏ ନାହିଁ। ଗୋଟିଏ କଥା ରାଜା ଦେଖୁଛନ୍ତି, ଫାରୋ କହିଲେ, ଏହାଙ୍କଠାରେ ପରମେଶ୍ୱରଙ୍କ ଆତ୍ମା ଅଛନ୍ତି, ଆଉ ଦେଶର ସର୍ବେ ସର୍ବା କରିଦେଲେ। ତେଣୁକରି ପ୍ରକୃତରେ ଈଶ୍ୱରଙ୍କର ଆତ୍ମା ମନୁଷ୍ୟକୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ କରିଦିଏ, ତାର ପରିଚୟ ବଦଳେଇ ଦିଏ। ଆଉ ଯୋସେଫ ଯିଏକି ଆଉ ସେ ଆଉ ତାଙ୍କ ଭାଇମାନଙ୍କ ସହିତ ସେମାନେ ସେ ମେଷ ଚରଉଥିଲେ, ମେଷ ପାଳକ ତାଙ୍କର ପରିଚୟ ସେଫର୍ଡ, ମାତ୍ର ସେ ମିଶର ଦେଶରେ ସୁପ୍ରିମୋ ପ୍ରଧାନମନ୍ତ୍ରୀ ପରି ପ୍ରଧାନ ଲୋକ ସେ ହେଇଯାଉଛନ୍ତି। ତାଙ୍କର ପରିଚୟ ବଦଳି ଯାଇଛି। ସେ ଭାଇମାନଙ୍କୁ ପରିଚୟ ଦେବା ସମୟରେ କହିଲେ, ମୋ ବାପାଙ୍କୁ କହିବ, ମୁଁ ଏଇ ମିଶର ଦେଶର ସର୍ବେ ସର୍ବା, ମୋ କଥା ଅନୁସାରେ ସମସ୍ତ ବିଷୟ ଚାଲେ, କୁହ ମୋ ବାପାଙ୍କୁ ଆସିବା ପାଇଁ। ଏଇଟା କେବଳ ପରମେଶ୍ୱରଙ୍କର କାର୍ଯ୍ୟ, ମନୁଷ୍ୟର ହାତ ଏଇଠି ଆଦୌ ନାହିଁ। ଏପରି କାର୍ଯ୍ୟ ଈଶ୍ୱର ଆମ ପାଇଁ ମଧ୍ୟ କରିପାରିବେ। ସେଥିପାଇଁ ଈଶ୍ୱରଙ୍କର ଆତ୍ମାଙ୍କୁ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା ଦରକାର। ଯଦି ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିଛନ୍ତି, କେବେ ବି ଆତ୍ମାଙ୍କୁ ହରାନ୍ତୁ ନାହିଁ। ଆତ୍ମାଙ୍କର ଚାଳନା ଅନୁସାରେ ଯଦି ନ ଚାଲିବେ, ଶାରୀରିକ ସ୍ୱଭାବକୁ ଦୂର କରିକି ଆଉ ଆତ୍ମିକ ମନାହୀନ ଚାଲିବେ, ଆତ୍ମା ଆପଣଙ୍କ ଠାରେ ଆଉ ରହିବେ ନାହିଁ। ଆପଣ ଆତ୍ମାଙ୍କର ଶକ୍ତି ଆପଣ ଅନୁଭବ କରିପାରିବେ ନାହିଁ। ଆତ୍ମା ପ୍ରାପ୍ତ ହେବା ଯେମିତି ଆବଶ୍ୟକ, ଆତ୍ମାକୁ ଧରି ରଖିବା ସେପରି ଆବଶ୍ୟକ। ସେଥି ନିମନ୍ତେ ପ୍ରଥମ ଆଉ ଥେସଲନୀକରେ କୁହାଯାଇଛି ଗୋଟିଏ କଥା, ଆଉ ତାର 5 ପର୍ବରେ ଏପରି ବିଷୟ ଲେଖା ହେଲା ଏବଂ ସେଇ ପ୍ରଥମ ଥେସଲନୀକୀୟ 5 ପର୍ବର 19 ପଦରେ ଲେଖା ହେଇଛି, ଆତ୍ମାଙ୍କୁ ନିର୍ବାଣ ନ କର, quench not the Holy Spirit. ଆଉ ଗୋଟେ ଦୀପ ଜଳୁଥିବ ଯଦି, ଆଉ ତା ଦେହରେ ତେଲ ପକେଇ ତାକୁ ଦୀପ ଜଳା ହଉଥିବ, ଫୁଙ୍କି ଦେଲେ ଲିଭିଯିବ, ପବନ ହେଲେ ଲିଭିଯିବ ବା ତେଲ ସରିଗଲେ ସେ ଲିଭିଯିବ। ସେହିପରି ଭାବରେ ଆଉ ଯଦି ଆମେ ସାବଧାନ ନ ହେବା, ଆତ୍ମାଙ୍କର ଯେଉଁ ଦୀପ ଜଳୁଛି ଆମ ମଧ୍ୟରେ ସେଟା ଲିଭିଯିବ, ଆତ୍ମାଙ୍କର କାର୍ଯ୍ୟ କିଛି ଦେଖାଯିବ ନାହିଁ। ଏପରି ଦେଖାଯାଇଛି ସାମସନଙ୍କ ଠାରେ, ଏପରି ବିଷୟ ଦେଖାଯାଇଛି ସାଉଲ ରାଜା ଯେ ପ୍ରଥମ ଇସ୍ରାଏଲ ତାଙ୍କଠାରେ ଆତ୍ମା ସେମାନଙ୍କୁ ତ୍ୟାଗ କଲେ, ସଦାପ୍ରଭୁ ତ୍ୟାଗ କଲେ, ଆତ୍ମାଙ୍କର ଶକ୍ତି ଆଉ ତାଙ୍କର ରହିଲାନି। ଆଉ ସେମାନେ ଯୋଉ ଉଚ୍ଚ ଉନ୍ନତ ସ୍ଥାନରେ ଥିଲେ, ସ୍ତରରେ ଥିଲେ, ଏକଦମ ଖସିଗଲେ, ସେମାନଙ୍କର ପତନ ହେଇଗଲା, ପତା ସତା ରହିଲା ନାହିଁ। ସେଇଥିପାଇଁ କୁହାହେଇଛି ରୋମୀୟ 8:14ରେ, ଯେତେବେଳେ ମାନେ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ, ସେମାନେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ପବିତ୍ର ଆତ୍ମା ପ୍ରାପ୍ତ ହେବା ଆବଶ୍ୟକ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ତାଙ୍କର କଣ୍ଟ୍ରୋଲ ରହିବା ଦରକାର। ପ୍ରଥମ କଥା, ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତୁ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଆଉ କ'ଣ କରନ୍ତୁ ନ କରନ୍ତୁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଯଥେଷ୍ଟରୁ ଯଥେଷ୍ଟ ଭାବରେ। କେହି କେହି ଭାବିବେ ମୁଁ ଗରିବ ଲୋକ, ମୋ ଠାରେ ଟଙ୍କା ପଇସା ନାହିଁ, କୌଣସି ଦକ୍ଷତା ମୋଠି ନାହିଁ, ମୁଁ ପାଠ ପଢ଼ି ନାହିଁ, କୌଣସି ଚାକିରି ନାହିଁ, ଏପରି ସମାଜରେ ଆଉ ମୁଁ ଗୋଟେ ମାନ୍ୟଗଣ୍ୟ ଲୋକ ନୁହେଁ, ଅତି ସାମାନ୍ୟ ସାଧାରଣ ତୁଚ୍ଛୀକୃତ ଗୋଟେ ଲୋକ, ତେଣୁକରି ମୋର ଆଉ କ'ଣ ଅଛି, ସେପରି ଭାବନ୍ତୁ ନା। ଈଶ୍ୱରଙ୍କର ଆତ୍ମା ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରିବେ। ଯୋସେଫଙ୍କ ପାଇଁ ଯେପରି ହେଲା, ଦାଉଦଙ୍କ ପ୍ରତି ମଧ୍ୟ ସେପରି ହେଲା। ଏମାନେ ସବୁ କିଛି ଶିକ୍ଷିତ ବା ଉଚ୍ଚ ଶିକ୍ଷିତ ଲୋକ ନଥିଲେ, ଧନୀ ଲୋକ ନଥିଲେ, ଏମାନେ ଜ୍ଞାନୀ ଲୋକ ନଥିଲେ, ଆଉ କୌଣସି ଦକ୍ଷତା ସେମାନଙ୍କ ପାଖରେ ନଥିଲା। କେବଳ ପରମେଶ୍ୱରଙ୍କର ଆତ୍ମା ସେମାନଙ୍କୁ ସମ୍ପୂର୍ଣ୍ଣ ଅଲଗା କରିଦେଲେ। ଏ ଗୋଟିଏ ବିଷୟ ଆପଣଙ୍କ ପାଇଁ ମଧ୍ୟ ଭରସା ଅଛି। ଆଉ କୌଣସି ଯଦି ଆପଣ ଭାବୁଛନ୍ତି ଭରସାହୀନ, ଈଶ୍ୱରଙ୍କର ଆତ୍ମା ଆପଣଙ୍କୁ ଭରସା ପ୍ରଦାନ କରିବେ। ତେଣୁ ଲେଖା ଅଛି ମଧ୍ୟ ଆଉ ଯେ ଆଉ କ'ଣ ନା ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ଆଉ କ'ଣ କରନ୍ତି? ସେ ଭରସାର ପ୍ରଚୁରତା ଦିଅନ୍ତି, ଆଉ ଯେଉଁ ଭରସା କେବେ ଲଜ୍ଜା ଦିଏ ନାହିଁ ବୋଲି ଲେଖା ଅଛି। ତେଣୁ ଆପଣ କୌଣସି ପ୍ରକାର ଭରସାହୀନ ହେଇପାରିବେ ନାହିଁ। ଆଉ ସେ ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଥମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଆବଶ୍ୟକ। ଯେତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ ଏବଂ ଆତ୍ମାଙ୍କର ନିୟନ୍ତ୍ରଣରେ ରହିବାକୁ ହେବ, ଆତ୍ମାଙ୍କର ଚାଳନା ଅନୁସାରେ ଚାଲିବାକୁ ହେବ। ଈଶ୍ୱରଙ୍କର ଆତ୍ମାଙ୍କର ନିଜ ଆତ୍ମାରେ ଚାଳିତ ହେବା ଉଚିତ ନୁହେଁ। ତେବେ ଈଶ୍ୱରଙ୍କର ସନ୍ତାନ ହେଇପାରିବେ ବହୁତ ସାବଧାନର ସହିତ। ଆଉ ଯଦି ଆତ୍ମା ଚାଲିଯାଆନ୍ତି କୌଣସି ପ୍ରକାରେ, ତାହେଲେ ଆମମାନଙ୍କ ପାଇଁ ଆଉ ଅନେକ ପ୍ରକାର ଅମଙ୍ଗଳ ଘଟିବ। ବହୁତ ସେଥିପାଇଁ ସାବଧାନ ହେବା ଦରକାର। କାରଣ ଦାଉଦଙ୍କ ବିଷୟରେ ଲେଖା ହେଇଛି, ସେ ମଧ୍ୟ ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ ଜଣେ ଲୋକ। ଆଉ ମାତ୍ର ଯେତେବେଳେ ପ୍ରଭୁଙ୍କ ଦୃଷ୍ଟିରେ ଆଉ ନିଶ୍ଚୟ ମଣିଷମାନଙ୍କ ଦୃଷ୍ଟିରେ ମଧ୍ୟ ଗୋଟେ ମନ୍ଦ କର୍ମ କଲେ, ତାପରେ ଆଉ ଜଣେ ପରମେଶ୍ୱରଙ୍କ ଲୋକ ଆସି ତାଙ୍କୁ ଅନୁଯୋଗ କଲେ, ନାଥନ ଭବିଷ୍ୟତ ବକ୍ତା, ଏପରି କର୍ମ ତମେ କାହିଁକି କଲ? ଏ ହେତୁରୁ ଦେଖ ପ୍ରଭୁ ଯାହା ତୁମ ପାଇଁ କହିଛନ୍ତି, ଆଉ ଅନେକ ଅମଙ୍ଗଳର କଥା ତମ ପାଇଁ ପ୍ରକାଶ କରିଛନ୍ତି କହିକି ନାଥନ ଭବିଷ୍ୟତ ବକ୍ତା ତାଙ୍କୁ କହିଲେ, ତୁମ ପାଇଁ ତୁମ ପରିବାର ବିଷୟରେ ଅନେକ ଅମଙ୍ଗଳର ବିଷୟ ପ୍ରଭୁ କହିଛନ୍ତି। ସେଗୁଡ଼ା ଘଟିଗଲା। ଯେତେବେଳେ ସେ କ'ଣ କଲେ, ପ୍ରଥମେ ଆଉ ଗୋଟେ ବଡ଼ ଭୁଲ ସେ କଲେ, ସେ ହିତୀୟ ଉରିୟର ଭାର୍ଯ୍ୟା ସହିତ ସେ ବ୍ୟଭିଚାର କର୍ମ କଲେ। ଆଉ ତାପରେ ପରମେଶ୍ୱର ନାଥାନ ଭବିଷ୍ୟତ ବକ୍ତାଙ୍କୁ ପଠେଇକି ଏଇ କଥା କହିଲେ, ଅନେକ ପ୍ରକାର ଅମଙ୍ଗଳ। ତେଣୁ ଆତ୍ମାରେ ଖାଲି ଆତ୍ମା ପ୍ରାପ୍ତ ବା ଆତ୍ମାରେ ଖାଲି ପରିପୂର୍ଣ୍ଣ ହେବା ଯଥେଷ୍ଟ ନୁହେଁ। ତାହା ତ ଗୋଟିଏ କଥା ହେଲା, ଗୋଟିଏ ମୁଦ୍ରାର ଗୋଟିଏ ପାର୍ଶ୍ୱ, ଆଉ ଗୋଟିଏ ପାର୍ଶ୍ୱ ହେଲା ସେ ଆତ୍ମାରେ ପରିଚାଳିତ ହେବା। ଯାବଜୀବନ ପ୍ରଭୁଙ୍କୁ ଭୟ କରି, ପ୍ରଭୁଙ୍କୁ ପ୍ରେମ କରି, ପ୍ରଭୁଙ୍କର ଆଜ୍ଞା ମାନି ଯାହା ତାଙ୍କ ଦୃଷ୍ଟିରେ ଉତ୍ତମ ଯଥାର୍ଥ ତାହା ହିଁ କରିବା। ତେଣୁ ଏପରି କହିବା ସମୟରେ ଦାଉଦ କ'ଣ କହୁଛନ୍ତି? ସେ ଗୀତ ସଂହିତା 51 ପର୍ବର 11 ପଦରେ, ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ ଓ ତୁମ୍ଭ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ।
ଜାଣିପାରିଲେ ପରମେଶ୍ୱର ତାଙ୍କୁ ଦୂର କରିବା ପାଇଁ ଚାହୁଁଛନ୍ତି। ତାଙ୍କର ତ ମୁଖାପେକ୍ଷା ନାହିଁ। ତାର ମନେ ପଡ଼ିଥିବ, ସେ ରାଜା ହେଇଛନ୍ତି ସାଉଲଙ୍କ ଜାଗାରେ। ସାଉଲଙ୍କୁ ବି ପ୍ରଭୁ ମନୋନୀତ କରିଥିଲେ ସେଇ ସାମୁଏଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା। ତାଙ୍କୁ ଅଭିଷେକ ତୈଳ ତାଙ୍କ ମସ୍ତକରେ ଢଳା ହେଇଥିଲା। ପରମେଶ୍ୱରଙ୍କ ଆତ୍ମା ତାଙ୍କ ଉପରକୁ ସେ ଭାବବାଣୀ କଲେ। ଲୋକମାନଙ୍କ ମଧ୍ୟରେ ଗୋଟେ କଥା ପ୍ରଚଳିତ ହେଲା, ସାଉଲ କଣ ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରେ ଜଣେ? ଯେତେବେଳେ ସେ ପ୍ରଭୁଙ୍କ ଦୃଷ୍ଟିରେ ଅନୁଚିତ କର୍ମ କଲେ, ପ୍ରଭୁ ତାଙ୍କୁ ତ୍ୟାଗ କରିଦେଲେ। ସେଠୁ ଦାଉଦ ନିଶ୍ଚୟ ସେ ଚିନ୍ତା କଲେ, ମୋତେ ମଧ୍ୟ ବାହାର କରିଦେବେ, ତେଣୁ ତୁମ ଛାମୁରୁ ମୋତେ ଦୂର କର ନାହିଁ। ପ୍ରଭୁ ଦୂର କଲେ ଆଉ କଣ ହବ? କିଏ ରକ୍ଷା କରିପାରିବ? ଆଉ ତେଣୁ ତ ପ୍ରଭୁ ଯୀଶୁ କହିଲେ, ଆମ୍ଭ ହସ୍ତରେ କଞ୍ଚି ଅଛି, ମୃତ୍ୟୁ ପାତାଳର କଞ୍ଚି ଅଛି, ଆମେ ଖୋଲିଲେ କେହି ବନ୍ଦ କରିପାରିବେ, ବନ୍ଦ କଲେ କେହି ଖୋଲି ପାରିବ ନାହିଁ। ମନୁଷ୍ୟର ସାହାଯ୍ୟ ବୃଥା। ତେଣୁ ଆଉ ସେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଲେ, ନତନମ୍ର ସେ ହେଇଗଲେ। ଏଇ ଗୀତ ସେ ଲେଖିଲେ ଆଉ ଯାହା ଧର୍ମଶାସ୍ତ୍ରରେ ସ୍ଥାନ ପାଇଲା। ଏଇଟା ଯଦି ନ ଲେଖିଥାନ୍ତେ ଜଣା ପଡ଼ିନଥାନ୍ତା। ସେ ଜଣେ ଭବିଷ୍ୟତ ବକ୍ତା ମଧ୍ୟ ଥିଲେ। ଜାଣିଲେ ଏଇ କଥା ବାଇବେଲରେ ଆସିବ, ଯୁଗ ଯୁଗ ଧରି ଲୋକ ମୋ ବିଷୟରେ ଜାଣିବେ, ଜାଣନ୍ତୁ ସବୁ, କିନ୍ତୁ ପ୍ରଭୁ ଯେପରି ତାଙ୍କୁ ଦୂର ନ କରିବେ ଏଇ ବିଷୟରେ ସେ ସତର୍କ ହେଲେ। ଆଉ କହିଲେ, ତୁମର ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ପ୍ରଭୁ ତାଙ୍କର ସେ ଆତ୍ମା ନେଇଯିବା ପାଇଁ ଚାହୁଁଥିଲେ। ସେ ବି ସେ ସାଉଲ ପରି ହେଇଥାନ୍ତେ, ସେ ବି ସେ ସାମସନ ପରି ହେଇଥାନ୍ତେ, ମାତ୍ର ସେ ନିଜକୁ ନତନମ୍ର କଲେ, ଯଥାର୍ଥ ଭାବରେ ଅନୁତାପ କଲେ। ଆଉ ତେଣୁ ପ୍ରଭୁ ତାଙ୍କର ଅନ୍ତର ଦେଖିଲେ। ତାଙ୍କର ଦଣ୍ଡ ତ ଆସିଲା, କ୍ଷମା କଲେ ପ୍ରଭୁ, ତାଙ୍କୁ ଦୂର କଲେ ନାହିଁ, ପବିତ୍ର ଆତ୍ମା ନେଲେ ନାହିଁ। ମାତ୍ର ଯୋଉ ଅମଙ୍ଗଳର କଥା କହିଥିଲେ ସେଟା ତ ଘଟିଗଲା। ଆଉ ତା ଯାହା ତମେ ଗୁପ୍ତରେ କରୁଛ ସେଟା ପ୍ରକାଶରେ କରାହବ। ତୁମ ଘରେ, ତୁମ ଘରୁ ଖଡ୍ଗ କେବେ ଯିବ ନାହିଁ, ମାନେ ହତ୍ୟା ଇତ୍ୟାଦି, ତୁମ ପରିବାର ଭିତରେ ପରସ୍ପର ହତ୍ୟା, ଅଶାନ୍ତି, ବିଶୃଙ୍ଖଳା ଏସବୁ ଚାଲିଥିବ, ସେଗୁଡ଼ା ସବୁ ଘଟିଗଲା। କର୍ମାନୁସାରେ ପ୍ରଭୁ ଫଳ ଦିଅନ୍ତି। ଏଇ ଜଣେ ଲୋକ ଦାଉଦ, ଯେ ପରମେଶ୍ୱରଙ୍କର ମନର ମତ ଲୋକ, ସମସ୍ତ ବିଷୟରେ ଈଶ୍ୱରଙ୍କ ଇଚ୍ଛା ସାଧନ, ଏତେ ଅନୁତାପ କଲେ, କଣ ପୁରା ମାଫ କରିଦେଲେ ପ୍ରଭୁ? ନାଇଁ, ପୁରା ମାଫ ହେଇନି, ସେଟା ଘଟିଲା। ସେଥିପାଇଁ ଅନେକ ସମୟରେ ଯେତେବେଳେ ମନୁଷ୍ୟ କୌଣସି କୁକର୍ମ କରେ, ପ୍ରଭୁଙ୍କ ଲୋକମାନେ ବି ହୁଅନ୍ତୁ, ତାର ଫଳ ସେମାନଙ୍କୁ ନିହାତି ମିଳିବ। ଆଜି ନଚେତ କାଲି ଗୋଟିଏ ଦିନ ନିଶ୍ଚୟ ମିଳିବ, ସେଥିରେ ସନ୍ଦେହ ନାହିଁ। ସେଇଟା ପାଇଁ ଲେଖା ହେଇଛି ଗୀତ ସଂହିତାରେ, ଭୀତ ହୁଅ, ପାପ କର। ଯାହୁ ଆଉ ମନୁଷ୍ୟର ପରିଚୟ ବଦଳିଯିବ ସମ୍ପୂର୍ଣ୍ଣ ରୂପେ ଯଦି ସେ ଆଉ ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ ହବ, ପବିତ୍ର ଆତ୍ମା ସେ ପ୍ରାପ୍ତ। ଯାହା ଦାଉଦ, ତୁମର ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ବର୍ତ୍ତମାନ ସେ ପବିତ୍ର ଆତ୍ମାଙ୍କର ଯୁଗ, ଆତ୍ମାଙ୍କର ବୃଷ୍ଟି ହେଉଛି। ପୁରାତନ ନିୟମରେ ଆତ୍ମାଙ୍କର ବୃଷ୍ଟି ନଥିଲା। ଅଳ୍ପ କିଛି ଲୋକ, ସିଲେକ୍ଟେଡ ଲୋକମାନେ ପରମେଶ୍ୱରଙ୍କର ଆଉ ଆତ୍ମା ପ୍ରାପ୍ତ ହେଉଥିଲେ। ଆଉ କିନ୍ତୁ ଆଉ ପବିତ୍ର ଆତ୍ମା ସ୍ୱର୍ଗରେ ଥିଲେ। ଯୀଶୁ ଜଗତରେ ଥିଲେ, ପବିତ୍ର ଆତ୍ମା ସ୍ୱର୍ଗରେ ଥିଲେ। ଯୀଶୁ ଯେତେବେଳେ ଜଗତରୁ ଚାଲିଗଲେ, କହିଲେ, ମୋ ପିତାଙ୍କୁ ଅନୁରୋଧ କରିବି, ସେ ଆସିବେ, ଚିରକାଳ ରହିବେ। ଏବେ ଯୀଶୁଙ୍କ ପରେ, ଯୀଶୁଙ୍କ ସ୍ୱର୍ଗାରୋହଣ ପରେ ସେ ମହିମା ପ୍ରାପ୍ତ ହେଲେ, ପବିତ୍ର ଆତ୍ମା ଆସି ଅଛନ୍ତି ସବୁବେଳେ। ତା ପୂର୍ବରୁ ପବିତ୍ର ଆତ୍ମା ସ୍ୱର୍ଗରେ ଥିଲେ। ତେଣୁ ଯେଉଁ ସମୟରେ ପବିତ୍ର ଆତ୍ମାଙ୍କର ଦାନ ମିଳିବା ବଡ଼ କଷ୍ଟକର ଥିଲା, ସହଜ ନଥିଲା, ସେଇ ସମୟରେ ଏମାନେ ଆତ୍ମା ପ୍ରାପ୍ତ ହେଇଥିଲେ। ଦାଉଦ, ସାଉଲ ଆଉ ସେ ସାମସନ ଏବଂ ଜୋସେଫ, ଏମାନେ ସବୁ ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ ହେଇଥିଲେ। ଏବେ ବର୍ତ୍ତମାନ ଆତ୍ମାଙ୍କର ବୃଷ୍ଟି ହେଉଛି, ଢଳା ହେଉଛି, ଏଇ ସମୟରେ କେତେ ସହଜ। ମାତ୍ର ଦୁଃଖର ବିଷୟ ଯେ ଅନେକ ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ ହେଇନାହାନ୍ତି। ଆପଣ କାଲେବଙ୍କ ପରି ଗୋଟେ ଭଲ ଲୋକ ହେଇପାରନ୍ତି, କୁହା ହବ ଏହାଙ୍କ ଠାରେ ଆଉ କଣ ନା ଅନ୍ୟ ଆତ୍ମା ଅଛି, ଏପରି କୁହାଯିବ। ଯେପରି ଆଉ ସେ କାଲେବଙ୍କ ବିଷୟରେ କୁହାଗଲା, କାଲେବଙ୍କ ଠାରେ ଅନ୍ୟ ଆତ୍ମା ଅଛି। ମାତ୍ର ଯିହୋଶୂୟଙ୍କ ବିଷୟରେ କୁହାଗଲା, ସେଇ ଲୋକଠାରେ ଆତ୍ମା ଅଛନ୍ତି। କାଲେବଙ୍କ ବିଷୟରେ କୁହାଗଲା ଆତ୍ମା ଅଛି, ଯିହୋଶୂୟଙ୍କ ବିଷୟରେ କୁହାଗଲା ଆତ୍ମା ଅଛନ୍ତି। କଣ କୁହାଯାଉଛି ଆପଣଙ୍କ ବିଷୟରେ? ଯଦି ପବିତ୍ର ଆତ୍ମା ପାଇନାହାନ୍ତି, ତଥାପି ପ୍ରଭୁଙ୍କୁ ଭୟ କରୁଥିବେ, ପ୍ରେମ କରୁଥିବେ, ପ୍ରଭୁଙ୍କ ସେବା କରୁଥିବେ, କାର୍ଯ୍ୟ କରୁଥିବେ, ଏଇଟା ମଣିଷର ଆତ୍ମା। ମାତ୍ର ଆପଣ ବଡ଼ କଣ୍ଟ୍ରୋଲରେ ଯାଉଛନ୍ତି, ଠିକ ଅଛି, ଆପଣ ଜଣେ ଭଲ ଲୋକ, ସେ ଅନୁସାରେ ଫଳ ପାଇବେ, ମାତ୍ର ଅଧିକାର ବି ପାଇବେ ଜଗତରେ, ଆଉ ପ୍ରଭୁଠାରେ ଗ୍ରାହ୍ୟ ବି ହେବେ, ମାତ୍ର ଯିହୋଶୂୟଙ୍କ ପରି ହେଇପାରିବେ ନାହିଁ। ଯୋଉ ଲେଖା ଅଛି, ଆଉ ପ୍ରତ୍ୟେକର କର୍ମ ପରୀକ୍ଷା କଲାବେଳେ କାହାର କାହାର କାଠ ଘାସ ଛଣ ପରି ପଡ଼ିଯିବ, କାହାର କାହାର ସୁନା ରୂପା ବହୁମୂଲ୍ୟ ପଥର ପରି ହେବ। ଆପଣଙ୍କର କର୍ମ ହେଇପାରେ ରୂପା ପରି ହବ, ସୁନା ପରି ହେଇପାରିବ ନାହିଁ। ସୁନାର ଆଉ ଯଦି ତାର ଦାମ କରାଯିବ, ଆଉ 1 କିଲୋ ସୁନାର ଦାମ ଯାହା ହବ, 1 କିଲୋ ରୂପାର ଦାମଟା କେତେ ତ କମ ରହିବ, ଏମିତି ଫରକ ଆସିଯିବ। ଆଉ ଲେଖା ହଉଛି, ଯିଏ କ୍ଷୁଦ୍ରତମ ଆଜ୍ଞା ମାନିବ, ସେ ଅନୁସାରେ ଶିକ୍ଷା ଦେବ, ସ୍ୱର୍ଗରାଜ୍ୟରେ ମହାନ ହବ ସେ। ଯେ ସେ କ୍ଷୁଦ୍ରତମ ଆଜ୍ଞାକୁ ଲଙ୍ଘନ କରିବ, ସେ ଅନୁସାରେ ଶିକ୍ଷା ଦେବ, ସ୍ୱର୍ଗ ରାଜ୍ୟରେ ସେ କ୍ଷୁଦ୍ରତମ ହବ। ଆଉ ସେଇପରି ଭାବରେ ତେଣୁ କାହାର କାହାର ସୁନା ପରି ହବ, ରୂପା ପରି ହବ, ଆଉ ବହୁମୂଲ୍ୟ ପଥର। ବହୁମୂଲ୍ୟ ପଥର ହେଲା ମୁକ୍ତା, ଆଉ ସେ ଅନ୍ୟାନ୍ୟ ଯେତେ ସବୁ ହୀରା ପ୍ରଭୃତି ଆଉ ମଣି, ଏହିପରି ବହୁମୂଲ୍ୟ, ତାର ମୂଲ୍ୟ ସୁନା ଠାରୁ ଆହୁରି କେତେ ବେଶୀ। ଠିକ ସେମିତି ଆପଣ ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ ହେଇଥିଲେ ମଧ୍ୟ, କାର୍ଯ୍ୟ ହେଉଥିଲେ ମଧ୍ୟ, ତା ଭିତରେ ଆହୁରି ଫରକ ଅଛି। ଈଶ୍ୱରଙ୍କର ଆତ୍ମାଙ୍କୁ ଆମେ କେମିତି ଭାବରେ ଆମଠାରୁ ରଖିଛୁ, ଆତ୍ମାଙ୍କୁ କିପରି ସୁଯୋଗ ଦେଇଛୁ, ଆତ୍ମା କେମିତି କାର୍ଯ୍ୟ କରୁଛନ୍ତି ଆମମାନଙ୍କ ମଧ୍ୟରେ, କେତେ ଦୂର ଆମେ ଈଶ୍ୱରଙ୍କର ଆତ୍ମାଙ୍କର ବାଧ୍ୟ ଆମେ ବଶୀଭୂତ। ଆତ୍ମା ଆସିଗଲା ପରେ ଆମେ ଯେ ପୁରା ଗୋଟେ ସ୍ୱର୍ଗଦୂତ ପରି ହେଇଯିବା, ସେଇ ପ୍ରକାର ନାହିଁ। ଆମର ଶାରୀରିକ ସ୍ୱଭାବ ଆମଠାରେ ଅଛି। ଆତ୍ମାଙ୍କର ସାହାଯ୍ୟ ନେଇ ନେଇ ନେଇ, ଆତ୍ମା ଆମର ଦୁର୍ବଳତାରେ ସାହାଯ୍ୟ କରନ୍ତି। ଆତ୍ମାଙ୍କର ସାହାଯ୍ୟ ନେଇ ନେଇ ବାରମ୍ବାର ଆତ୍ମାରେ ପରିପୂର୍ଣ୍ଣ ହେଇ ହେଇ ଆମମାନଙ୍କୁ ଚାଲିବାକୁ ହବ। ତେବେ ଯାଇ ଆଉ ଆତ୍ମା ଆମମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର କରି ଆଉ ଆମମାନଙ୍କୁ ସେ ଚଳେଇ ପାରିବେ। ତେଣୁ ଯଦି ଆମେ ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ ହେଇଛୁ, ପବିତ୍ର ଆତ୍ମା ପ୍ରାପ୍ତ ହେଇଛୁ, ଆମର ପରିଚୟ କ'ଣ? ଆମେ କ'ଣ ଯିହୋଶୂୟଙ୍କ ପରି ନା ସେ କାଲେବ ପରି ମଧ୍ୟ ନହଉ? ପ୍ରଭୁ ଦେଇଛନ୍ତି, ସେ ଗୋଟିଏ ତୋଡ଼ା ଦେଲେ ମାତ୍ର ସେ ବ୍ୟବସାୟ କଲା ନାହିଁ। ଦୁଷ୍ଟ, ଅଳସୁଆ ଆଉ ଅକର୍ମଣ୍ୟ ଦାସ ବୋଲି ପରମେଶ୍ୱର କହିଲେ ତାକୁ। ଆମେ ଆତ୍ମା ପାଇଛୁ ଆଉ ଠିକ ସେପରି ଭାବରେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହଉନୁ, ଆତ୍ମାଙ୍କୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର କରିବା ପାଇଁ ସୁଯୋଗ ଦଉନା, ତାହେଲେ କିଛି ଲାଭ ନାହିଁ। ସେ ମାଟି ତଳେ ପୋତି ରଖିଲା ପରି ହବ। ଆତ୍ମାଙ୍କୁ କାର୍ଯ୍ୟ କରିବା ପାଇଁ ଆମକୁ ସୁଯୋଗ ଦେବାକୁ। କେମିତି? ପ୍ରଥମେ ବାରମ୍ବାର ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉ। ଯେପରି ପାଉଲ, ମୁଁ ତୁମ ସମସ୍ତଙ୍କ ଠାରୁ ବେଶୀ କରି ପରଭାଷାରେ କଥା କହୁଛି, ବେଶୀ ପରଭାଷାରେ କଥା କହି ଆତ୍ମିକ ଦାନ ସବୁ ପାଇବା ପାଇଁ ଏକାନ୍ତ ଚେଷ୍ଟା କର। ସେପରି ଭାବରେ ଚେଷ୍ଟା କରି ଆତ୍ମିକ ଦାନ ସବୁ ପାଇବା ପାଇଁ ଚେଷ୍ଟା କରି ଆଉ ଏବଂ ଆତ୍ମାଙ୍କର ଚାଳନା ପ୍ରେରଣା ଅନୁସାରେ ଆମେ ପରିଚାଳିତ କରୁ। ଆଉ ଯଦି ଆଉ ଯୋସେଫଙ୍କ ବିଷୟରେ କହିଲା, ପରମେଶ୍ୱରଙ୍କର ଆତ୍ମା ଅଛନ୍ତି, ହେଇପାରେ ସେ ଆତ୍ମାଙ୍କର ଯୋଉ ଦାନ ଗୁଡ଼ିକ ମଧ୍ୟ କାର୍ଯ୍ୟ, ସେ ସ୍ୱପ୍ନର ଅର୍ଥ ସେ କହିଦେଲେ ଯେ ଏମିତି ଏମିତି ଆଉ ଏପରି କରିବାକୁ ହବ। ମାନେ ସେଇଠି ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟକୁ ବ୍ୟବହାର କରାଯାଏ ଆତ୍ମାଙ୍କର। ଆଉ ସେଇ ନଅଟା ଦାନ ମଧ୍ୟରୁ ପ୍ରଥମ ଦୁଇଟା ଦାନ, ସ୍ୱପ୍ନର ଅର୍ଥ ହେଲା ଏଇଆ, ସେଇଟା ହଉଛି word of knowledge and word of wisdom। ଆଉ ଜ୍ଞାନ ବାକ୍ୟ, ବୁଦ୍ଧିର ବାକ୍ୟ ହେଲା କ'ଣ ନା ଆପଣଙ୍କୁ ଏଇ ସମୟରେ ସୁଭିକ୍ଷ ଦୁର୍ଭିକ୍ଷ ସମୟରେ ଏପରି ଏପରି କରିବାକୁ ହବ, ତାହେଲେ ଦେଶ ବଞ୍ଚିବ। ତାଙ୍କୁ କୋଉଠି ଉପରକୁ ନ ନେଲା। ଗୋଟିଏ କଥା ମୁଁ ବର୍ତ୍ତମାନ କହିବା ପାଇଁ ପ୍ରେରଣା ପାଉଛି, ସେ ମୁଁ କେବେ ସେମିତି କହିନଥିଲି। ବର୍ତ୍ତମାନ ମୁଁ ଏଇ ବିଷୟ କହିଲା ବେଳେ ମୋର ମନକୁ ଆସୁଛି ପ୍ରଥମ ଥର କରି। ଦିନେ ଯେତେବେଳେ ପାଷ୍ଟର ସାମସନ୍ କହିଲେ, ଭାଇନା, ମୁଁ ଗୋଟେ ବିଶେଷ ସ୍ୱପ୍ନ ଗୋଟେ ଦେଖିଲି, ବହୁତ ଲୋକ ଆଉ ଏକତ୍ର ହୋଇଛନ୍ତି, ଜଣେ ବିଶିଷ୍ଟ ଲୋକଙ୍କୁ ତାଙ୍କୁ ଆଉ ସମ୍ମାନ ଦେଇକି ଅଣା ହେଉଛି, ଆଉ ଏତେ ଲୋକ ସବୁ ହେଇଛନ୍ତି। ମୁଁ ଭାବୁଛି, ସେଇ କହିଲେ, ମୁଁ ଭାବୁଛି କିଏ ସେଟା ଆସି। ଆମେ ଯେତେବେଳେ ନିକଟକୁ ଆସିଗଲେ, ମୁଁ ଜାଣିଲି ସେ ହେଉଛନ୍ତି ଆପଣ। ଆଉ ସମସ୍ତେ ଲୋକମାନେ କହିବାର ମୁଁ ଗୋଟେ ସ୍ୱର ଶୁଣୁଛି, ଅବ୍ରେକ୍ ଅବ୍ରେକ୍ କହିକି। ତାର ଅର୍ଥ କ'ଣ ଭାଇନା, ମୁଁ ବୁଝିପାରିନି। ମୁଁ କହିଲି, ପାଷ୍ଟର ହେଇଛୁ, ବୁଝିପାରୁନୁ କେମିତି? ବାଇବଲ ପଢ଼ିନୁ କି ଏଇଟା? ହଁ, ପଢ଼ିଛି ଯେ, ଆଉ କାଳେ ଆଉ ମୁଁ ଓଭରଲୁକ୍ କରିଦେଇଛି ବୋଧେ, ମୋର ମନେ ନାହିଁ। କ'ଣ ତାର ଅର୍ଥ? ଏଇଟା ବାଇବେଲର କଥା। ଦାଉଦ ଯୋସେଫଙ୍କୁ ଯେତେବେଳେ ମିଶର ସର୍ବେସର୍ବା କରାହେଲା ଆଉ ତାଙ୍କ ରଥରେ ବୁଲା ହଉଛି, ରାଜା ଫାରୋ ଆଜ୍ଞା କରିଥିଲେ ସମସ୍ତେ ଆଉ କ'ଣ କହିବ, ଅବ୍ରେକ୍ ଅବ୍ରେକ୍, ଆଣ୍ଠୁପାତ ଆଣ୍ଠୁପାତ। ତାଙ୍କୁ ମିଶର ଦେଶରେ ବୁଲିବା ସମୟରେ ଅବ୍ରେକ୍ ଅବ୍ରେକ୍ କହୁଥିଲେ ଏବ୍ରୀ ଭାଷାରେ, ତାର ଅର୍ଥ ଆଣ୍ଠୁପାତ ଆଣ୍ଠୁପାତ। ଆରେ ଏମିତି ମୁଁ ଶୁଣୁଛି କୁହାହଉଛି ଅବ୍ରେକ୍ ଅବ୍ରେକ୍ କରି, ଆଉ ଜଣେ ଲୋକଙ୍କୁ ଅଣା ହଉଛି, ସେ ହେଉଛନ୍ତି ଆପଣ। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ଦେଖନ୍ତୁ, ଏଇ ଯୋଉ ମୁଁ କହିଲି ଜୋସେଫ ଯୋଉ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ କହିଲେ, ଯେତେବେଳେ ମୋ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମୋ ଜୀବନ ବଦଳିଗଲା, ମୋର ହୃଦୟକୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁଠାରେ ସମର୍ପଣ କଲି, 100ରୁ 100, 99 ନାହିଁ। ପ୍ରଭୁ ଜାଣନ୍ତି, ଯୀଶୁ ଜାଣନ୍ତି, ସେ ମୋର ସାକ୍ଷୀ। କୌଣସି ବିଷୟ ମୋ ପାଇଁ ମୁଁ ରଖି ନାହିଁ।
ତାଡ଼ନା, ଯେତେ ଯାହା ବର୍ତ୍ତମାନ ଭବିଷ୍ୟତ କିଛି ବିଷୟ ମୁଁ ଚିନ୍ତା କରିନାହିଁ। ଆଉ ଯାହା ପ୍ରଭୁ ଚାହୁଁଛନ୍ତି ମୁଁ ତାହା କରିବି, ବାଇବେଲ ଯାହା କହୁଛି ତାହା କରିବି। ଆଉ ଦ୍ୱିତୀୟ ବିଷୟ ମୋ ପାଖରେ ନଥିଲା, ନାହିଁ କିମ୍ବା ରହିବ ନାହିଁ। ସେତେବେଳେ ମୁଁ ସ୍ୱପ୍ନରେ ଦେଖିଥିଲି ଯୀଶୁଙ୍କୁ, ଯେତେବେଳେ ମୋତେ ଆଉ ତୁମେ ତୁମର କ୍ୱାଲିଫିକେସନ କ'ଣ, ମୁଁ ବହୁତ କଷ୍ଟ କଲି ଏମ୍ ଇକୋନୋମିକ୍ସ। ତାପରେ ପ୍ରଭୁ କହିଲେ ଆଲଫାବେଟ୍ ଶିଖିବାକୁ ଯାଅ। ମୁଁ କିଛି ରାସ୍ତା ଗଲା ପରେ ପୁଣି ଫେରି ଆସେ, ମୋତେ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ ଦେବ ନା। ଆତ୍ମାଙ୍କର ନଅଟା ଦାନ, ପ୍ରଥମ ଦୁଇଟା ଦାନ, ସେ ବିଷୟରେ ମୋର ବିଶେଷ ଧାରଣା ନାହିଁ। ମାତ୍ର ମୁଁ ସେ ସ୍ୱପ୍ନରେ ସେମିତି ପ୍ରଭୁ ଯୀଶୁ ଟିକେ ଧମକେଇକି ଟିକେ ଅସନ, ଯାଅ ତମେ, ମୁଁ ତମକୁ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ, ଆଉ ମୁଁ ତୁମକୁ ଆଲଫାବେଟ୍ ଶିଖିବାକୁ ପଠଉଛି, ତମେ ମୋତେ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ ମାଗୁଛ। ମନା କଲେ ନାହିଁ, ମୁଁ ତମକୁ ଶିଖିବାର ଅଛି ବର୍ତ୍ତମାନ, ପରେ ସେଟା ସମାଜରେ ପାଇବ। ଏବଂ ପରେ ଦିନ ଦିନ ଧରି ଉପବାସ ପ୍ରାର୍ଥନା କରି ଅକ୍ଳାନ୍ତ ପ୍ରଭୁଙ୍କର ସେବାରେ ପରିଶ୍ରମ କରି କାର୍ଯ୍ୟ କରି ଆତ୍ମା ଲାଭ କରିବା ଇତ୍ୟାଦି। ଜଗତରେ ହୁଏତ ମୁଁ କିଛି ଲାଭ କରିନାହିଁ, ମାତ୍ର ଆତ୍ମା ଲାଭ କରିଛି। ସେଇଟା ହିଁ ମୋର ଶେଷ ପର୍ଯ୍ୟନ୍ତ ଲକ୍ଷ୍ୟ ବି ଅଛି। ସେ ଦାନିଏଲ 12:3କୁ ସଫଳ କରି ଅନେକଙ୍କୁ ଧର୍ମର ପ୍ରତି ଫେରେଇ ଆଣିବା, ସେଇଟା ମୋର ଲକ୍ଷ୍ୟ ଅଛି। ଆକାଶର ଦୀପ୍ତିର ତୁଲ୍ୟ ଅନନ୍ତ କାଳ ତେଜସ୍ୱୀ ହେବି କି ନାହିଁ, ସେଟା ପ୍ରଭୁଙ୍କ ହାତର କଥା। ସେଟା ମୁଁ ଯଦି ଦେଖିବେ ମୁଁ ଠିକ୍ ସେମିତି, ସେଟା ପ୍ରଭୁ କରିବେ। ସେଇଟା କିନ୍ତୁ ମୋର ଲକ୍ଷ୍ୟ ନାହିଁ। ମୋର ଲକ୍ଷ୍ୟ ଅନେକଙ୍କୁ ଧର୍ମର ପ୍ରତି ଫେରେଇ ଆଣିବା, ପ୍ରଚୁର ଫଳ ଫଳିବା, ସେ ଫଳ ସ୍ଥାୟୀ ହେବା, ଏଇଟା ମୋର ଚିନ୍ତା, ଲକ୍ଷ୍ୟ, ପ୍ରାର୍ଥନା, ଉଦ୍ୟମ, ଚେଷ୍ଟା ମଧ୍ୟ। ଈଶ୍ୱରଙ୍କଠାରେ ମୁଖାପେକ୍ଷା। ତେଣୁ ଯେତେବେଳେ ମୁଁ ଦେଖୁଛି ଆଉ ଯେ ମୁଁ ସେ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ ମାଗୁଛି, ଯାହା ଯୋସେଫ ଦେଖାଗଲା, ତାଙ୍କୁ ସର୍ବେ ସର୍ବାକର ଅବ୍ରେକ ଅବ୍ରେକ କଲା। ମୋ ବିଷୟରେ ମଧ୍ୟ ସେ ପାଷ୍ଟ ସାମସନ ସେପରି ଦେଖି ଅବ୍ରେକ ଅବ୍ରେକ ମୋ ସାମ୍ନାରେ କହିବା ବିଷୟ ସେ ଦେଖୁଛନ୍ତି। ଈଶ୍ୱରଙ୍କ ଠାରେ ମୁଖାପେକ୍ଷା ନାହିଁ। ଜୀବନରେ ପବିତ୍ର ଆତ୍ମାଙ୍କ ଛଡ଼ା ମୁଁ କିଛି ବି ସବୁ ଗୁରୁତ୍ୱ ଦିଏ ନାହିଁ ବେଶୀ କରିକି ଧର୍ମ ଜୀବନରେ, କାରଣ ତା ବିନା ଯୀଶୁଙ୍କୁ ପ୍ରଭୁ ବୋଲି କହି ହେଇପାରିବ ନାହିଁ। ଯେପରି ଆଉ ପ୍ରଥମ କରିନ୍ଥୀୟ 12 ପର୍ବ 3 ପଦରେ ଲେଖା ହେଇଛି। ଆଉ ତାର କାର୍ଯ୍ୟ ତ ଅନେକ ଅଛି, କାରଣ ଯୀଶୁ ଥିଲେ, ଯୀଶୁଙ୍କର ଶିଷ୍ୟ ଥାଇକି ମଧ୍ୟ ଶେଷ ସମୟରେ ସବୁ ଶିଷ୍ୟମାନେ ତାଙ୍କୁ ଛାଡ଼ି ଚାଲିଗଲେ। ପିତର ଅସ୍ୱୀକାର ତିନି ଥର। କାହିଁକି? ପବିତ୍ର ଆତ୍ମା ନଥିଲେ। ପବିତ୍ର ଆତ୍ମା ପାଇଲା ପରେ ସେମାନେ ଯେହେତୁ ଓଲଟ ପାଲଟ କଲେ। ପବିତ୍ର ଆତ୍ମାଙ୍କୁ ନିଶ୍ଚୟ ପାଇବାକୁ ଆପଣ ଏଇଦର ଆଉ ସେ ଯିହୋଶୂୟ ନହେଲେ କାଲେବ। କାଲେବ ହେଲେ ଅନ୍ୟ ଆତ୍ମା ଆପଣଙ୍କ ଠାରେ ଆଉ ସେ ଅଛି, ସେଟା ମଣିଷର ଆତ୍ମା, ଆପଣଙ୍କର ନିଜର ଆତ୍ମା। ଆଉ ଏତଦ୍ୱାରା ଆପଣ ଜଣେ ଭଲ ଲୋକ ହେଇପାରନ୍ତି, ପ୍ରଭୁଙ୍କର ସଭା କାର୍ଯ୍ୟ ଇତ୍ୟାଦି ଇତ୍ୟାଦି କରିପାରନ୍ତି, ପ୍ରଭୁଙ୍କର ଭଲ କାମ, ପ୍ରଭୁଙ୍କର କ୍ରୋଧ କୋପ ଆପଣଙ୍କୁ ଆସିବନି, ମଙ୍ଗଳ ହେବ, ଆଶୀର୍ବାଦ ଜଗତରେ ଆଶୀର୍ବାଦ ପାଇବେ ଏସବୁ। ମାତ୍ର ଯିହୋଶୂୟ ପରମେଶ୍ୱରଙ୍କର ଆତ୍ମା ଥିବା ହେତୁରୁ ସେ ଯୋଉ ଇସ୍ରାଏଲର ନେତା ହେଲେ ଆଉ ମୋଶାଙ୍କର ସ୍ଥାନ ତାଙ୍କୁ ଦିଆଗଲା, ଯାହା କାଲେବଠାରେ ଆଦୌ ଦେଖାଗଲା ନାହିଁ। ସେଇ ପ୍ରକାରେ ପ୍ରଭୁ ଆପଣଙ୍କ ପ୍ରତି ବ୍ୟବହାର, ଯେମିତି ଦେଶର ପ୍ରଧାନମନ୍ତ୍ରୀ ସେଇ ପ୍ରକାର ଭାବରେ ଆଉ ସେ ଯିହୋଶୂୟ ହେଇଗଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ପରି ସେ ହେଇଗଲେ। ଅଲ୍ ଇନ୍ ଅଲ୍। ଆଉ ସେ ଜୋସେଫ ମଧ୍ୟ ମିଶର ଦେଶର ସର୍ବେ ସର୍ବା ହେଇଗଲେ। ସେଇ ଦେଶର ଲୋକମାନେ ଥିଲେ ବା ଅନ୍ୟ ଦେଶ ଜାତିର ଲୋକ ଯାହାକୁ ଆଉ ଜାତି ପ୍ରଥା ଅନୁସାରେ ସେମାନେ ଘୃଣା କରୁଥିଲେ, ମେଷ ପାଳକମାନେ ସେମାନେ ଘୃଣା କରୁଥିଲେ, ତାଙ୍କ ଆଗରେ ମୁଣ୍ଡ ନଇଲେ। ଗୀତ ସଂହିତା 113 ପର୍ବର 7-8 ପଦରେ ଲେଖା ଅଛି, ସେ ଦୀନହୀନକୁ ଧୂଳିରୁ, ଦରିଦ୍ରକୁ ଖତ ରାଶିରୁ ଉତ୍ତୋଳନ କରନ୍ତି। ଅଧିପତିମାନଙ୍କ ସଙ୍ଗେ, ଆପଣା ଲୋକମାନଙ୍କର ଅଧିପତିମାନଙ୍କ ସଙ୍ଗେ, ମହାଜନମାନଙ୍କ ସଙ୍ଗେ ସେ ସମାନ କରିଦିଅନ୍ତି। ଆଉ ସେ କାର୍ଯ୍ୟକୁ ଦେଖି ଅନ୍ୟଥା କରିପାରିବ ନାହିଁ। ଏଥିପାଇଁ ନିଜ ଆତ୍ମାରେ ଯଦି କରୁଛନ୍ତି, ସେଟା ଯଥେଷ୍ଟ ବୋଲି ମନେ କରନ୍ତୁ ନାହିଁ। ଆପଣଙ୍କୁ ପବିତ୍ର ଆତ୍ମା ପାଇବାକୁ ହବ। ଯୀଶୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ତେଣୁ ପାଉଲ ପ୍ରଥମେ ପଚାରିଲେ ପ୍ରେରିତ 19 ପର୍ବର ଆରମ୍ଭରେ, ବିଶ୍ୱାସ କଲା ଲୋକ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିଥିଲ କି? ଆଜି ବି ସେଇ ପ୍ରଶ୍ନ କରାହଉଛି, ପବିତ୍ର ଆତ୍ମାଙ୍କୁ ତୁମେ କଣ ଗ୍ରହଣ କରିଥିଲ କି? ପବିତ୍ର ଆତ୍ମାଙ୍କୁ ଗ୍ରହଣ କରନ୍ତୁ, ସବୁ ବିଷୟକୁ ପଛରେ କରି ଆଉ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତୁ। ସର୍ବଦା ଯାବଜନ ପ୍ରଭୁଙ୍କ କାର୍ଯ୍ୟ କରି ପବିତ୍ର ଆତ୍ମା ଥରେ ପାଇଗଲା ପରେ, ପୂର୍ଣ୍ଣ ହେଲା ପରେ ଆପଣ ଯୋଉ ସ୍ୱର୍ଗଦୂତ ହେଇଯିବେ ନାହିଁ, ଆପଣଙ୍କର ସ୍ୱଭାବ ଆପଣଙ୍କ ଠାରେ ହିଁ ରହିବ। ତେଣୁ ବଡ଼ ସାବଧାନର ସହିତ ଯେତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ଆଉ ସେତିକି ଆତ୍ମା ଆପଣଙ୍କୁ ନିୟନ୍ତ୍ରଣ କରି, କଣ୍ଟ୍ରୋଲ କରିକି ଆପଣଙ୍କୁ ନେବେ। ତାହେଲେ ଯାଇ ପ୍ରକୃତରେ ପ୍ରଭୁଠାରେ ଆପଣ ଗ୍ରାହୀ ହେବେ, ପ୍ରଭୁଙ୍କର ସମୟରେ ପ୍ରଭୁ ଆପଣଙ୍କୁ ଉପରକୁ ଉଠେଇବେ। ଆଉ ନଚେତ ସେ ଆତ୍ମା ମଧ୍ୟ ଆପଣଙ୍କ ସହିତ ସବୁବେଳେ ରହିବେ ନାହିଁ। ତାପରେ ଆପଣଙ୍କ ଅବସ୍ଥା ବହୁତ ଖରାପ ହେବ, ସାଉଲ ଏବଂ ସାମସନ ପରି। ତେଣୁକରି ତ ଦାଉଦ ଯଦି ସେପରି ଆଉ ଯୋଉଟା ଆତ୍ମାଙ୍କର ଆଉ ଇଚ୍ଛା ବିରୁଦ୍ଧ କାର୍ଯ୍ୟ। ଲେଖା ହଉଛି, ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ। ଏପରି ଯଦି କିଛି କରିଛନ୍ତି, ଦାଉଦଙ୍କ ପରି ଗୀତ ସଂହିତା 51 ପର୍ବରେ ଯେପରି ସେ ଅନୁତାପ କଲେ, ସେପରି କରି ପ୍ରଭୁଙ୍କର ପ୍ରାର୍ଥନା କରନ୍ତୁ। ନହେଲେ ଦାଉଦ ଜାଣିପାରିଲେ, ପ୍ରଭୁ ମୋତେ ତାଙ୍କ ସାମ୍ନାରୁ ଦୂର କରିଦେବେ ବୋଲି, ତୁମ ଛାମୁରୁ ମୋତେ ଦୂର କର ନାହିଁ, ତୁମର ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ପ୍ରଥମ ଥେସଲନୀକୀୟ 5:19 ଅନୁସାରେ ଆତ୍ମାଙ୍କୁ ନିର୍ବାଣ କର ନାହିଁ। ଯେତେ ପାରିବେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତୁ। ପ୍ରଭୁ ତାଙ୍କର ସମୟରେ ଆପଣଙ୍କ ପ୍ରତି କିପରି ଆଉ କାର୍ଯ୍ୟ କରିବେ, ଆଉ ତାହା ଚିନ୍ତା କରିହେବନି, ଆମମାନଙ୍କର ଚିନ୍ତା କଳ୍ପନାର ବାହାରେ। ଏଫିସୀୟ 3 ପର୍ବ 20 ପଦ ଅନୁସାରେ ସେ ମାଗିବା ଭାବିବା ଠାରୁ ମଧ୍ୟ ଅତ୍ୟଧିକ ସାଧନ କରେ। ମନେ ରଖନ୍ତୁ, ପୁନର୍ବାର ଆଉ ଥରେ କହୁଛି, ଈଶ୍ୱରଙ୍କ ଠାରେ ମୁଖାପେକ୍ଷା ନାହିଁ। ପରମେଶ୍ୱରଙ୍କର ଆତ୍ମା ଆପଣଙ୍କର ପରିଚୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଦାରବାନି ଖାରବ ସାବର କାଲାରବାନି ଅତରବାନି କାରବତ୍ରବାନ ଖାରବନ୍ଦ। ପ୍ରଭୁ, ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା। ଆଜିର ସମୟ ନିମନ୍ତେ, ସୁଯୋଗ ନିମନ୍ତେ ଧନ୍ୟବାଦ ଦଉଛୁ ପ୍ରଭୁ। ଉଦାରବାନି ଖାରବତ୍ରବାନ କାଲବନ ମଙ୍ଗଳ ରବା। Hallelujah, hallelujah, hallelujah. ଆମମାନଙ୍କୁ ପବିତ୍ର ଆତ୍ମାରେ ସଦା ସର୍ବଦା ପରିପୂର୍ଣ୍ଣ ହେବା କିପରି ପ୍ରୟୋଜନ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ପ୍ରୟୋଜନ। ହାଲେଲୁୟା। ତାହେଲେ ପ୍ରଭୁ, ଯାହା ତୁମର ଇଚ୍ଛା, ତୁମେ ତାହା ସଫଳ କରିବ। ଆଉ ମଧ୍ୟ ତୁମର ସଂକଳ୍ପ ପୃଥିବୀର ଆକାଶ ଯେମନ୍ତ ଉଚ୍ଚ, ତେମନ୍ତ ଉଚ୍ଚତର। ହାଲେଲୁୟା। କେବଳ ଯଦି ଆମେ ଯୋଗ୍ୟ ଭାବରେ ଆଚରଣ କରିବୁ, ତେବେ ଯାଇକି ତାହା ହବ, ନଚେତ ହେଇପାରିବ ନାହିଁ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଆତ୍ମାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରିବା ଆବଶ୍ୟକ। ଦାରାବାନି କାରବତ୍ରମାନେ କାରବନ୍ଦ। ଆମେ ସବୁ ଆତ୍ମାରେ ଆତ୍ମାଙ୍କ ଫଳ ସବୁରେ ପରିପୂର୍ଣ୍ଣ ହେବା ଏବଂ ଆତ୍ମାଙ୍କର ଦାନ ସବୁରେ ପରିପୂର୍ଣ୍ଣ ହେବା ଆବଶ୍ୟକ। ଯେଉଁ ଆତ୍ମାଙ୍କର ଫଳ ନଅଟି, ଆତ୍ମାଙ୍କର ଦାନ ମଧ୍ୟ ନଅଟି। ହାଲେଲୁୟା। ପୁରା ଶାଖା ମାନିଆ ତାରବାନି ଖାରବାନ୍ଦ ରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମର ହସ୍ତରେ ମାନଙ୍କର ଶରଣାତ୍ମା ସବୁ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ। ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍। ଦୁଇ ହାତ ଉପରକୁ ଉଠେଇବା। ना तो बल से, ना शक्ति से, ना तो बल से, ना शक्ति से, मेरे आत्मा के द्वारा ये पहाड़ टल जाएगा, ये पहाड़ टल जाएगा, ये पहाड़ टल जाएगा मेरे आत्मा के द्वारा। Send out the rain, Lord, send out the rain, Lord, send out the latter rain. Hallelujah, send out the rain, Lord, send out the rain, Lord, send out the latter rain. There is power in the rain, Lord, power in the rain, Lord, power in the latter rain. Hallelujah, power in the rain, Lord, power in the rain, Lord, power in the latter rain. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।